ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ଦେଖିବା। ମାଧ୍ୟମିକ ବୀଜଗଣିତରେ ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଦେଖିବା। ଦ୍ୱିଘାତ ସମୀକରଣରେ ଆଜି ଆମେ 2A ଆଲୋଚନା କରିବା। 2Aରେ ଆମେ ପୂର୍ବ କ୍ଲାସ୍ରେ 1 ନମ୍ବର ପାଖରୁ ଆମେ 3 ନମ୍ବର ଯାଏ ଆଲୋଚନା କରିସାରିଥିଲୁ। ଆଜି ଆମେ 4 ନମ୍ବର ପାଖରୁ ଆଲୋଚନା କରିବା। ତ ସେ 4 ନମ୍ବରଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର ଭିଡ଼ିଓ ମଧ୍ୟ ପାଇଯିବ। ଦେଖ, ଆମର 4 ନମ୍ବର ଦିଆଯାଇଛି, ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଦେଖ, ଆମେ ଯେଉଁ ବେସିକ୍ କନସେପ୍ଟଟିକୁ ଆଲୋଚନା କରିଥିଲେ, ସେଥିରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରାଯାଏ କିପରି ଦେଖେଇଥିଲୁ। ତ ପ୍ରଶ୍ନ ଗୁଡ଼ିକରେ ସେଇଭଳିଆ ଆଲୋଚନା କରିବୁ। ପ୍ରଥମେ ଆଇରେ ଦିଆଯାଇଛି, ଦେଖ, x square plus x minus 6 equal to 0। ତାହେଲେ ଦେଖ, আমরা ଲେଖିବା ପ୍ରଥମେ ଯେ x square plus x minus 6 equal to 0। ତାହେଲେ ଏଇ ଧ୍ରୁବକ ରାଶିଟିକୁ କ'ଣ କରିବା ନା ଇକ୍ୱାଲ୍ ଟୁ ଏପଟକୁ ନେଇ ନେବା। ତାହେଲେ କ'ଣ ହେବ ନା x square plus x equal to minus 6 ଅଛି, ଇକ୍ୱାଲ୍ ଟୁ ଏପଟକୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 6 ହେଇଯିବ। ବୁଝିଗଲେ କି ନାହିଁ? ତାହେଲେ ଧ୍ରୁବକ ରାଶିଟିକୁ ଏପଟକୁ ଆମେ ନେଇନେଲେ। ତ ଆମର ଏଠି ଯେଉଁ ସଂଖ୍ୟା ସହଗ ରହିବ, ତାକୁ କ'ଣ କରିବା? ସବୁଗୁଡ଼ାକ ଭାଗ କରିବା। ଏଠି ତ କିଛି ସଂଖ୍ୟା ନାହିଁ, ତାହେଲେ କୌଣସି ଦ୍ୱାରା ଭାଗ କରିବା ନାହିଁ। ତାହେଲେ ଆମେ ଗୋଟେ ସୂତ୍ର ପକେଇବା, କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଜାଣିଛ, a square plus 2ab plus b square। ଏଇ ସୂତ୍ରଟାକୁ ପକେଇବା। ତାହେଲେ ଏଇ ସୂତ୍ର ଏଠି କ'ଣ ଅଛି ଦେଖ, ଆମର କ'ଣ ଅଛି ଏଠି ନା ଏକ୍ସ ସ୍କୋୟାର ଅଛି। ବୁଝିଲା କି ନାହିଁ? ତାହେଲେ ଇମ୍ପ୍ଲାଇ ନେଇ ନେବା, ଏକ୍ସ ସ୍କୋୟାର ମାନେ ଏ ର square, a square plus 2 a ହେଉଛି ଏକ୍ସ ପ୍ଲସ୍ ବି। ଏଠି କେତେ ନେଲେ ଯାଇକିନା, ଏଠି କେତେ ଗୁଣିଲେ ଯାଇକିନା ଆମର ଏକ୍ସ ଆସିବ? ଯଦି ଆମେ ହାଫ୍ ଗୁଣିଦେବା, କେତେ ଆସିବ? ଦୁଇ ଦୁଇ କାଟିଗଲା, ଏକ୍ସ ଏକ ଏକ୍ସ ଆସିଗଲା। ତାହେଲେ ଏଟା ସମାନ ଆସିଗଲା। ତାହେଲେ ଏଟା ବି ହେଇଗଲା। ତେଣୁ ଆମେ ଏଠି ବିକୁ, ସେଇ ବିକୁ କ'ଣ କରିବା? ଉଭୟ ପଟେ ବର୍ଗର ଯୋଗ କରିବା। ଏପଟେ କଲେ ଏବଂ ଏପଟେ 6 ଅଛି, ଏପଟେ ବି ସେଇଭଳିଆ ସେଇ ହାଫ୍କୁ କ'ଣ କରିବା? ବର୍ଗରେ ଯୋଗ କରିବା। ବୁଝିଗଲା କି ନାହିଁ? ଇମ୍ପ୍ଲାଏ ଏଟା ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି ହେଉଛି 1/2। ତାହେଲେ ଏ ପ୍ଲସ୍ ବିର whole square is equal to 6 ଅଛି, ପ୍ଲସ୍ ଏଠି ୱାନ୍ର ସ୍କୋୟାର is to 1, tour square is କେତେ ହେବ? ଦୁଇ ଦୁଣେ ଚାରି। Imply x plus 1/2 equal to ସ୍କୋୟାରଟାକୁ ଏପଟେ ନେଇକି କ'ଣ କରିବା ନା ରୁଟ୍ ଓଭର କରିଦେବା। ତାହେଲେ ଛଅ ଚାରି 24, plus 1 plus 1 divide by 4 ଅଛି, ଫୋର୍ ରହିଲା। ଇମ୍ପ୍ଲାଇ କ'ଣ ହେବ ଦେଖ, x plus 1/2 equal to 24 ମିଶି 25 ବାଇ ଫୋର୍ର root over, root over 25 divide by 4। Imply x plus 1/2 equal to 25ର root over ହେଇଯିବ କେତେ ହେବ ନା 5 ଡିଭାଇଡ଼ ବାଇ ଏଟା କେତେ ଆସିବ? ଟୁ ଆସିବ। 4 root over equal to 2। ତାହେଲେ ଗୋଟେ ପ୍ଲସ୍ ମାଇନସ୍ ରହିଲା। ଇକ୍ୱାଲ୍ ଟୁ କ'ଣ କରିବା ନା x equal to plus minus 5 divide by 2। ଏଇଟା ଏପଟକୁ ନେଇ ନେଲେ କ'ଣ ଯିବ? ପ୍ଲସ୍ ଅଛି, ମାଇନସ୍ 1/2 ଆସିଯିବ। ଇମ୍ପ୍ଲାଏ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଗୋଟିଏ ପ୍ଲସ୍ରେ ନେବା, ଗୋଟେ ମାଇନସ୍ରେ ନେବା। ତାହେଲେ plus 5 divide by 2 minus 1/2, ଆଉ ଗୋଟେ ନେବା minus 5 divide by 2 minus 1/2। ଗୋଟେ ପ୍ଲସ୍ରେ ନେଲେ, ଏଇଟା ପ୍ଲସ୍ ନେଲେ, ଗୋଟେ ମାଇନସ୍ରେ ନେବା। ଇମ୍ପ୍ଲାଏ କ'ଣ କରିବା? X equal to 2, tour ଲସାଗୁ କେତେ ହେବ? ଟୁ ହେବ। ତାହେଲେ ଏଠି 5 ମାଇନସ୍ 1 ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ପାଞ୍ଚରୁ ଏକ ଗଲେ କେତେ ହେବ? ଚାରି। ଚାରି divide by 2 equal to 2। ଏଟାରେ ଟୁ ଆସିଗଲା। ବୁଝିଲେ କି ନାହିଁ? ସେଭଳିଆ ଏଟାରେ କେତେ ଅଛି? ଟୁ, ଟୁର ଲସାଗୁ କେତେ ହେବ? ଟୁ ହେବ। ଏଟା ମାଇନସ୍ ଫାଇଭ୍, ଏଟା ହେଉଛି ମାଇନସ୍ ୱାନ୍। ଇକ୍ୱାଲ୍ ଟୁ କେତେ ହେବ? Minus 5 minus 1 equal କେତେ ହେବ? Minus 6। Minus 6 by 2 equal କେତେ ହେବ ନା ଦୁଇ ତିରି ଛଅ, ଏଠି ତିନି ଆସିବ, ମାଇନସ୍ ଥ୍ରୀ ଆସିବ। ତେଣୁ ଟୁ ଗୋଟେ ପାଇଗଲେ ଆମେ, ମାଇନସ୍ ଥ୍ରୀ ଗୋଟେ ପାଇଗଲେ। ଅତଏବ କ'ଣ ଲେଖିବା? ଅତଏବ ସମୀକରଣର ବୀଜଦ୍ୱୟ ଟୁ ଓ ମାଇନସ୍ ଥ୍ରୀ ପାଇଗଲେ। ଦେଖ, ଟୁ ଆଇରେ ଦିଆଯାଇଛି 2 x square minus 9 x plus 4 equal to 0। ତାହେଲେ ଏଠି ବି ଲେଖିବା 2 x square minus 9 x plus 4 equal to 0। ତାହେଲେ ଆମେ ଧ୍ରୁବକ ରାଶିଟିକୁ ଏପଟକୁ ନେବା। ଇକ୍ୱାଲ୍ ଟୁ କ'ଣ ହେବ ନା 2 x square minus 9 x equal to plus 4 ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ଫୋର୍ ହେଇଯିବ। ଧ୍ରୁବକ ରାଶିଟିକୁ ଏପଟକୁ ନେଇ ନେଲେ, ସେଥିପାଇଁ ମାଇନସ୍ ଫୋର୍ ହେଇଗଲା। ତାହେଲେ ଏଠି କ'ଣ ଅଛି ଦେଖ, ସଂଖ୍ୟା ସହଗ କିଏ ଅଛି? ଟୁ ଅଛି ପ୍ରଥମଟାରେ। ତାହେଲେ ସବୁବେଳେ ସବୁଗୁଡ଼ିକ ଟୁ ଦ୍ୱାରା ଭାଗ କରିବା। ତାହେଲେ 2 x square divide by 2 minus 9 x divide by 2 Equal to minus 4 divide by 2। 2 ଦ୍ୱାରା ସମସ୍ତଙ୍କୁ ଭାଗ କରିଦେବା। ଟୁ ଟୁ କାଟିଗଲା, ଏଠି ଦୁଇ ଦୁନେ ଚାରି ଆସିଗଲା। ତାହେଲେ ଇମ୍ପ୍ଲାଇ ଲେଖିବା କ'ଣ? ଏଠି ଆସିଗଲା x square minus 9x divide by 2 equal to କେତେ ହେବ? ଏଠି ମାଇନସ୍ ଟୁ ଆସିବ। ଇକ୍ୱାଲ୍ ଟୁ କ'ଣ କରିବା ଏଥର ଆମର? କ'ଣ କରିବା? ଏଠି ମାଇନସ୍ ଅଛି ମାନେ ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତେଣୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ଏଠି ଏ କେତେ ଅଛି? ଏକ୍ସ ଅଛି। ତାହେଲେ ଏକ୍ସର whole square, a square minus 2। ଏଠି ଏ ଅଛି, ଏକ୍ସ ଅଛି, ତେଣୁ ଏ ଏବଂ କ'ଣ ଆସିବ ଆମର? ବି। ବି କେତେ ଦରକାର ଦେଖ, ଆମର ଏଠି କ'ଣ ଅଛି? 9/2 ଅଛି। 9/2 ଅଛି ମାନେ କ'ଣ କରିବା? ଏଠି ଆମେ 9/4 ଗଣିଦେବା। ତାହେଲେ ଦୁଇ ଦୁନେ ଚାରି କାଟିଗଲା, ତେଣୁ 9/2 ଆସିଗଲା। 9/2, ଏଠି ଏକ୍ସ ଅଛି, ନାଇନ୍ ଏକ୍ସ ହେଇଗଲା। ଏଠି ଦୁଇ ଦୁନେ ଚାରି କାଟିଗଲା, 9/2 ଆସିଗଲା। ବୁଝିଲେ କି ନାହିଁ? ତାହେଲେ 9/2 ଏଠି ନେଲେ ବି, ତାହେଲେ ବି ସ୍କୋୟାର କେତେ ଆସିବ? 9/4ର ହୋଲ୍ ସ୍କୋୟାର ଆସିଯିବ। A square minus 2ab plus b square ଆସିଗଲା। ତାହେଲେ ଏଟା 9/4 ଏପଟେ ଯୋଗ କରିଛି ମାନେ ଏପଟେ ବି ସେଇଭଳିଆ minus 2 plus 9/4ର whole square କରିବା। ଏପଟେ ବି ସେଇଭଳିଆ ଯୋଗ କରିବା। ତାହେଲେ ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ମାଇନସ୍ ବି ହେଉଛି 9/4ର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର is equal to ଏଠି ମାଇନସ୍ ଟୁ ରହିଲା, ନାଇନ୍ର ସ୍କୋୟାର is କେତେ ହେବ? 81, ଏବଂ ଫୋର୍ର ସ୍କୋୟାର is କେତେ ହେବ? 16 ଆସିବ। ତାହେଲେ ଇମ୍ପ୍ଲାଇ କ'ଣ କରିବା ନା x minus 9 divide by 4 equal to ସ୍କୋୟାରଟାକୁ ଏପଟକୁ କ'ଣ କରିବା ନା ରୁଟ୍ ଓଭର କରିଦେବା। 16 ଦୁନେ କେତେ ଆସିବ? Minus 32 plus 81 divide by ଏଠି 16ଟା ତଳକୁ ଆସିଗଲା। Imply x minus 9 by 4 ରହିବ। X minus 9 divide by 4 is equal to minus 32, ଏଠି ପ୍ଲସ୍ 81 ଅଛି, ତାହେଲେ କେତେ ଆସିଯିବ? ପ୍ଲସ୍ 49 ଆସିଯିବ। 81ରୁ 32 ଗଲେ ପ୍ଲସ୍ 49 ଡିଭାଇଡ଼ ବାଇ କେତେ ଆସିବ? 16। ତାର ରୁଟ୍ ଓଭର ହେଇଗଲା। Imply x minus 9 divided by 4 is equal to ଏଠି ପ୍ଲସ୍ ମାଇନସ୍ ଆସିଯିବ, ରୁଟ୍ ଓଭର ଯେତେବେଳେ ଉଠିବ ପ୍ଲସ୍ ମାଇନସ୍ ହେଇଯିବ। ସାତ ସତା 49, ଏଠି ଚାରି ଚାରି 16, ମାନେ 7 ଡିଭାଇଡ଼ ବାଇ 4 ଆସିଯିବ। Imply x is equal to କ'ଣ କରିବା ଏଥର ନା plus minus 7 divide by 4, ଏଟା ମାଇନସ୍ ଅଛି, ଇକ୍ୱାଲ୍ ଟୁ ଉପରକୁ ନେଲେ କ'ଣ ହେଇଯିବ? Plus 9 divide by 4 ହେଇଯିବ। Imply x is equal to ଗୋଟେ ପ୍ଲସ୍ରେ ରଖିବା, ଗୋଟିଏ ମାଇନସ୍ରେ ରଖିବା। X is equal to 7 divide by 4 plus 9 divide by 4, ଆଉ ଗୋଟେ ରଖିବା minus 7 divide by 4 plus 9 divide by 4। ଗୋଟେ ପ୍ଲସ୍ରେ ରଖିଲେ, ଗୋଟିଏ ମାଇନସ୍ରେ ରଖିବା। ବୁଝିଗଲେ କି ନାହିଁ? ଇମ୍ପ୍ଲାଇ କେତେ ହେବ ଦେଖ, ଏଠି ଚାରି ଚାରି ଲସାଗୁ, ଏକ୍ସ is equal to ଚାରି ଚାରି ଲସାଗୁ ଚାରି ହେଲା। ତାହେଲେ 7 plus 9, 7 minus 7, ଏଠି 9 plus 9 divide by କେତେ ଆସିଯିବ? ଫୋର୍ ଫୋର୍ ଲସାଗୁ ଫୋର୍ ଆସିଗଲା। ଇମ୍ପ୍ଲାଇ ଆମେ କ'ଣ କରିବା? ଏକ୍ସ is equal to ନଅ ସାତ କେତେ ଆସିଯିବ? 16। 16 ଡିଭାଇଡ଼ ବାଇ ଫୋର୍, ଏଠି କେତେ ଆସିଯିବ? ନଅରୁ ମାଇନସ୍ ସାତ ଗଲେ କେତେ ଆସିଯିବ? ଟୁ ଆସିଯିବ। 2 divide by 4। Imply x is equal to ଚାରି ଚାରି 16, ଏଟା କେତେ ଆସିଯିବ? ଦୁଇ ଏକ ଦୁଇ, ଦୁଇ ଦୁନେ ଚାରି, ମାନେ 1/2 ଆସିଗଲା। ଏଠି ଲେଖିବା, ଅତଏବ ସମୀକରଣର ବୀଜଦ୍ୱୟ 4 ଓ 1/2। ସେଭଳି ଥ୍ରୀ ଆଇରେ ଦେଖ ଅଛି 14 x square plus x minus 3 equal to 0 ଅଛି। ତାହେଲେ ଏଠି ନେଇ ନେବା ଯେ 14 x square plus x minus 3 equal to 0। ତାକୁ ୟାକୁ ଧ୍ରୁବକ ରାଶିର ଉପରକୁ ନେଇ ନେଲେ କେତେ ଆସିଯିବ? 14 x square plus x is equal to minus 3 ଥିଲା, ଏପଟକୁ ଆସିଲେ ପ୍ଲସ୍ ଥ୍ରୀ ହେଇଗଲା। ତାହେଲେ ଆମର ଏଠି କ'ଣ ଅଛି? ସଂଖ୍ୟା ସହଗ ପ୍ରଥମରେ କ'ଣ ଅଛି ନା ଏ ଅଛି, କେତେ ଅଛି? 14 ଅଛି। ତାହେଲେ ସେ 14ଟାକୁ ସବୁ ଗୁଡ଼ାକର ଭାଗ କରିଦେବା। 14 x square divide by 14 plus x divide by 14, ଏଠି ଥ୍ରୀ ଡିଭାଇଡ଼ ବାଇ 14। ତ ପ୍ରଥମେ ଯେଉଁଟା ରହିବ ଏଇଟା, ସେଇଟାକୁ ସମସ୍ତଙ୍କ ଦ୍ୱାରା ଭାଗ କରିବା। Is equal to ଏଟା ଭାଗ କରିଦେଲେ କେତେ? 14 14 କାଟିଗଲା, ରହିଲା କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏକ୍ସ ବାଇ 14 ରହିଲା, ଏଠି ବି ରହିଲା ଥ୍ରୀ ଡିଭାଇଡ଼ ବାଇ 14 ରହିଲା। ବର୍ତ୍ତମାନ ଆମେ କ'ଣ କରିବା? ଏ ପ୍ଲସ୍, ଏଠି ପ୍ଲସ୍ ଅଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇବା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର is କ'ଣ ହେବ? A square plus 2 into a, ଏଠି ଏ ଅଛି ଏକ୍ସ, ଇଣ୍ଟୁ ବି। ବି କେତେ ଆସିବ? ବି କେତେ ଆସିବ? ଆମେ ଏଠି ୱାନ୍ ବାଇ କେତେ ପକେଇବା? 28 ପକେଇଦେଲେ କେତେ ହେବ? ଦୁଇ, ଏଠି 14 କାଟିଦେଲେ 14 ଦୁନେ 28, ତେଣୁ 1/18 ଆସିବ। ତାହେଲେ ଆମେ ଦୁଇ ଦ୍ୱାରା କାଟିଦେଲେ କେତେ ଆସିଯିବ? ଏକ୍ସ ଏକ ଏକ୍ସ ଅଛି ବାଇ 14, ତେଣୁ ଏକ୍ସ ବାଇ 14 ଆସିଯିବ। ଦୁଇ 14 ଦୁନେ 28 ଆସିଯିବ, 14 ଆସିଯିବ। ତେଣୁ ଏ ବି ଏଠି ଟୁ ଏ ବି ପାଇଗଲେ। ତାହେଲେ ଏଠି ବି ସ୍କୋୟାରକୁ ଯୋଗ କରିବା। 1 by 28ର ହୋଲ୍ ସ୍କୋୟାର କରିଦେଲେ, is equal to ଏପଟେ କ'ଣ ଅଛି ନା 3 ବାଇ 14, 3 ବାଇ 14। ଏପଟେ ବି ସେଇଭଳିଆ ଯୋଗ କରିବା, 1 ଡିଭାଇଡ଼ ବାଇ 28, ତାର ସ୍କୋୟାର ଯୋଗ କରିବା। ଇମ୍ପ୍ଲାଇ କ'ଣ ହେବ ଦେଖ, ଏଠି ଏଟା କ'ଣ ଅଛି? A plus B whole square ସୂତ୍ର। ତାହେଲେ a plus 1 divide by 28ର କ'ଣ ହେବ? Whole square. ଏ ପ୍ଲସ୍ ବିର ହୋଲ୍ ସ୍କୋୟାର is equal to କ'ଣ ହେବ ନା 3 ଡିଭାଇଡ଼ ବାଇ 14 ଅଛି, ଏଠି ପ୍ଲସ୍ ହେଇଗଲା, plus 1 square is to 1 ଏବଂ 28ର ସ୍କୋୟାର is କେତେ ଆସିଯିବ? 784, ମାନେ 784 ଆସିଯିବ। Imply x plus 1 divided by x plus 1 divided by 28 ର square is equal to କେତେ ହେବ? 14 784। ଲସାଗୁ କେତେ ହେବ? ସେ 784 ଆସିବ। ତାହେଲେ କେତେ ହେବ? 14ର କେତେ ଗୁଣିଲେ ନା 14ର 56 ଗୁଣିଲେ କେତେ ହେବ ନା ଆମର ଆସିଯିବ 784। ବୁଝିଲେ କି ନାହିଁ? ତାହେଲେ ଏଇ କେତେ ଗୁଣିବା? ସେଇ 56କୁ 3 ଦ୍ୱାରା ଗୁଣିବା। 14ର 56 ଗୁଣିଲେ କେତେ ଆସିବ? 784। ତେଣୁ ସେ 54କୁ କ'ଣ କରିବା ନା 3 ଦ୍ୱାରା ଗୁଣିବା। 54 ତିରି କେତେ ଆସିଯିବ? ଆଉ 56 ତିରି କେତେ ଆସିଯିବ ନା 56 ତିରି କେତେ ଆସିଯିବ? 168, 168, 168 plus 784 ଏକ 784, ତାହେଲେ ଏକ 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 ଆସିଗଲା। ଇକ୍ୱାଲ୍ ଟୁ କେତେ ଆସିବ ନା x plus 1 divide by କେତେ ଅଛି? 28। X plus 1 divide by 28 square is equal to 168 ଏକ କେତେ ଆସିଯିବ? 169 divide by 784। Imply x plus 1 divided by 28 is equal to, ଏଇ ଯେ ସ୍କୋୟାରଟା ଆସିଲେ ଏପଟକୁ କ'ଣ ହେଇଯିବ? Root over 169 divide by 784, 784 ଆସିଗଲା। Imply x plus 1 divided by 28 is equal to, ଏଟା ପ୍ଲସ୍ ମାଇନସ୍ ଆସିଯିବ, 169 is equal କେତେ ଆସିବ? 13ର 13 ଗୁଣିଲେ କେତେ ଆସିବ? 169 ଡିଭାଇଡ୍ ବାଇ 784 ମାନେ କେତେ ଆସିଯିବ ଆମର? ଏଠି 28ର ଗୁଣିଲେ ହେଇଯିବ। ବୁଝିଲେ କି ନାହିଁ? ତେଣୁ ଆମର କେତେ ଆସିଯିବ ନା 28। ଇମ୍ପ୍ଲାଏ x is କେତେ ହେବ ନା plus minus 13 divide by 28, 13 divide 28। ଏଟା ମାଇନସ୍ ଆସିଯିବ, ପ୍ଲସ୍ ଥିଲେ ଆପଣଙ୍କୁ ଆସିଲେ ମାଇନସ୍ ଆସିଯିବ, 1 divide by 28 equal to କେତେ ଆସିବ? X is equal to ପ୍ଲସ୍ରେ ଗୋଟେ ନେବା, ମାଇନସ୍ରେ ଗୋଟେ ନେବା। ତାହେଲେ କେତେ ଆସିବ? ପ୍ଲସ୍ରେ 13 divide by 28 minus 1 divide by 28, ଆଉ ଗୋଟେ ନେବା minus 13 divide by 28 minus 1 divide by 28। ଗୋଟେ ପ୍ଲସ୍ରେ ନେଲେ, ଗୋଟିଏ ମାଇନସ୍ରେ ନେବା। ଇକ୍ୱାଲ୍ ଟୁ ଏକ୍ସ ଇଜୁଲ କେତେ ହେବ? 28 28ର ଲସାଗୁ କେତେ ଆସିବ? ସେଇ 28 ଆସିବ। 13 ମାଇନସ୍ 1, 13 ମାଇନସ୍ 1। ଏପଟେ ବି ସେଇଭଳିଆ କେତେ ଅଛି? 28 28ର ଲସାଗୁ 28, ମାଇନସ୍ 13, ଏପଟେ minus 1 equal to x is କେତେ ଆସିବ? 13ରୁ 1 ଗଲେ କେତେ ହେବ? 12। 12 ଡିଭାଇଡ଼ ବାଇ 28। ଏପଟେ ଆସିବ 13 1 ମିଶି ମାଇନସ୍ 14 ଡିଭାଇଡ଼ ବାଇ 28। ଇମ୍ପ୍ଲାଇ କରିବା ଏକ୍ସ ଇଜୁଆଲ କେତେ ହେବ ନା ଏଟା କାଟିଦେଲେ କେତେ ହେବ ନା 4 ତିରି 12, 4 ସତା 28, 3 ଡିଭାଇଡ଼ ବାଇ 7। ଆଉ ଗୋଟେ ଆସିବ କେତେ? 14 କେ 14, 14 ଦିନେ 28, ମାଇନସ୍ 1 ବାଇ 2 ଆସିଗଲା। ଅତଏବ ଲେଖିବା ସମୀକରଣର ବୀଜଦ୍ୱୟ 3 ଡିଭାଇଡ଼ ବାଇ 7 ଓ ମାଇନସ୍ 1 ବାଇ 2। ଆଇଭିରେ ଦିଆଯାଇଛି ଦେଖ, 3x square minus 32x plus 12 is equal to 0। ତାହେଲେ ଲେଖିବା 3x square minus 32x plus 12 equal to 0। ତାହେଲେ ଧ୍ରୁବକ ରାଶିକୁ ସେପଟକୁ ନେଇ ନେବା। ତାହେଲେ କ'ଣ ଆସିବ? 3x square minus 32 minus 32x is equal to minus 12, plus 12 ଥିଲେ ଇକ୍ୱାଲ୍ ଟୁ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 12 ହେଇଯିବ। ତାହେଲେ କ'ଣ ଅଛି ଆମର? ପ୍ରଥମେ ଯେଉଁ ଏ ର ଯାହା ଯେଉଁଥିରେ ଯାହା ରହିବ, 3 ରହିଲେ ତାକୁ ସମସ୍ତଙ୍କ ଦ୍ୱାରା ଭାଗ କରିବା। ତାହେଲେ 3x square divide by 3 minus 32x divide by 3 equal to minus 12 divide by 3। ସମସ୍ତଙ୍କ 3 ଦ୍ୱାରା ଭାଗ କରିଦେଲେ 3 3 କାଟିଗଲା, 3 ଚଉ 12 କାଟିଗଲା। ଇକ୍ୱାଲ୍ ଟୁ କେତେ ଆସିବ? ଏକ୍ସ ସ୍କୋୟାର ମାଇନସ୍ 32x divide by 3 equal to minus 4। 3 ଚଉ 12, ତେଣୁ ମାଇନସ୍ 4 ରହିଲା। ତାହେଲେ ବର୍ତ୍ତମାନ କ'ଣ ଅଛି ଏଠି? ମାଇନସ୍ ଅଛି ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ମାନେ a square minus 2 a x ଅଛି।
ଏଠି କେତେ ପକେଇଲେ ଆମର ଯାଇକିନା କ'ଣ ହେବ? ଆମର 32 ଡିଭାଇଡ଼ ବାଇ ଏଠି 3 ଆସିବ। ବୁଝିଲା କି ନାହିଁ? ତାହେଲେ ଏଠି 16 ପକେଇଦେବା। 16 ଡିଭାଇଡ଼ ବାଇ 3 ପକେଇଦେଲେ, ତେଣୁ 16 ଦିନେ 32 ଏକ୍ସ, 32 ଏକ୍ସ ଆସିଗଲା। ତେଣୁ 16, ଏଠି 3 ରହିଗଲା। ବୁଝିଲେ କି ନାହିଁ? ତାହେଲେ ଏଇଟା ବି ପାଇଗଲେ। ତେଣୁ ଏଠି ବିକୁ ବି ଯୋଗ କରିଦେବା। 16 ବାଇ 3ର ହୋଲ୍ ସ୍କୋୟାର କରିଦେଲେ, a square minus 2ab plus b square is equal to minus ଏଠି 14 ଅଛି। ତାହେଲେ ଏଟାକୁ ବି ଯୋଗ କରିବା। ଉଭୟ ପଟେ ଯାହା ଯୋଗ କରିବା, ଉଭୟ ପଟେ ସମାନ ଯୋଗ କରିବା। 16 ବାଇ 3 ଅଛି, ଏଠି ବି 16 ବାଇ 3ର ହୋଲ୍ ସ୍କୋୟାର କରିଦେଲେ। ଏଟା a minus b whole square ସୂତ୍ର। ଏ ମାଇନସ୍ ବି ହେଉଛି 16 ବାଇ 3। ତାହେଲେ ଏ ମାଇନସ୍ ବିର whole square is equal to minus ଏଠି କେତେ ରହିଲା? 4 ଅଛି। ବୁଝିଲେ କି ନାହିଁ? ମାଇନସ୍ 4 ଅଛି, ତାହେଲେ ମାଇନସ୍ 4 ରହିଲା, ପ୍ଲସ୍ ଏଠି କେତେ ଅଛି? 16ର ସ୍କୋୟାର। 16ର ସ୍କୋୟାର ଯୋଗୁଁ କେତେ ହେବ? 256 ଡିଭାଇଡ଼ ବାଇ 3ର ସ୍କୋୟାର ଯୋଗୁଁ 3 3 9। ବର୍ତ୍ତମାନ କ'ଣ କରିବା ନା equal to x minus 16 divide by 3ର whole square is equal to 9 ଛଅ କେତେ ଆସିବ? ମାଇନସ୍ 36 ପ୍ଲସ୍ 256 ଡିଭାଇଡ଼ ବାଇ କେତେ ହେବ ନା 9। Imply x minus 16 divide by 3 is equal to ଏଟାକୁ ରୁଟ୍ ଓଭର କରିଦେବା। ତାହେଲେ 256ରୁ ମାଇନସ୍ 36 ଗଲେ କେତେ ଆସିବ? 220 ଆସିଯିବ। ତାହେଲେ 220 by 9 equal to x minus 16 divide by 3 is equal to 220 ର ରୁଟ୍ ଓଭର ତ ବାହାରିବ ନାହିଁ, ତେଣୁ 220ର ରୁଟ୍ ଓଭର ରହିଲା। ରୁଟ୍ ଓଭର 220 ଡିଭାଇଡ଼ ବାଇ 3 3 9 ଆସିଗଲା। ବୁଝିହେଲା କି ନାହିଁ? Imply x is equal to କ'ଣ କରିବା? ଏଟା ମାଇନସ୍ 16 ଥିଲା, ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 16 ବାଇ 3। ବୁଝିଲା କି ନାହିଁ? ଏଟା ପ୍ଲସ୍ ମାଇନସ୍ ହେଇଯିବ। ଏଟା ହେଉଛି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କେତେ ଆସିଯିବ? 220ର root over divide by 3 equal to x is equal କେତେ ହେବ? ବର୍ତ୍ତମାନ ଗୋଟେ ପ୍ଲସ୍ରେ ନେବା, ଗୋଟେ ମାଇନସ୍ରେ ନେବା। ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ନେଲେ କେତେ ଆସିବ ନା 16 by 3 plus root over 220 divide by 3। ଆଉ ଗୋଟେ ହେଉଛି 16 by 3 minus root over 220 divide by 3 equal to x is କ'ଣ ହେବ? 3 3 ଲସାଗୁ କେତେ ଆସିବ? 3 ଆସିବ। ତେଣୁ 16 ପ୍ଲସ୍ ରୁଟ୍ ଓଭର 220, ଏଟାରେ ବି ଆସିବ 3 3 ଲସାଗୁ 3, ଏଟା ବି ଆସିବ 16 ମାଇନସ୍ ରୁଟ୍ ଓଭର 220। ଏଇଟା ଆମର ଉତ୍ତର ରହିଯିବ। ଏଠି ଆମର ଆସିଗଲା ପ୍ଲସ୍ 16 ପ୍ଲସ୍ 220ର root over divide by 3। ଏଟା ହେଉଛି 16 ମାଇନସ୍ ରୁଟ୍ ଓଭର 220 divide by 3। ଅତଏବ ଲେଖିବା, ସମୀକରଣର ମୂଳଦ୍ୱୟ 16 ପ୍ଲସ୍ ରୁଟ୍ ଓଭର 220 ଡିଭାଇଡ଼ ବାଇ 3 ଓ 16 ମାଇନସ୍ ରୁଟ୍ ଓଭର 220 ଡିଭାଇଡ଼ ବାଇ 3। ଏଇଟା ଆମର ଉତ୍ତର ଆସିଗଲା। ସେଭଳି ଭିରେ ଦିଆଯାଇଛି ଦେଖ, x square plus 2px minus 3qx minus 6pq equal to 0। ତାହେଲେ ଆମେ ଲେଖିବା ଏଠି ଯେ x square plus 2px minus 3qx minus କେତେ ଆସିବ ନା 6pq equal to 0। Imply କ'ଣ କରିବା ଦେଖ, ଏଠି କ'ଣ କରିବା? ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଉଭୟ ପଟେ ଦେଖ ଏକ୍ସ ଏକ୍ସ ଅଛି, ତେଣୁ ତାକୁ କମନ୍ ନେଇ ନେବା, 2p minus 3q into x। X common ନେଇ ନେଲେ, ଏଇଟା ଇକ୍ୱାଲ୍ ଟୁ ଏପଟକୁ ନେଇ ନେବା, ଧ୍ରୁବକ ରାଶିରୁ ଏପଟକୁ ନେଇ ନେଲେ ପ୍ଲସ୍ 6pq ଆସିଯିବ, କାହିଁକିନା ମାଇନସ୍ ଥିଲା, ଏପଟକୁ ଆସିଲେ ପ୍ଲସ୍ ହେଇଗଲା। ବର୍ତ୍ତମାନ ଏଠି କିଛି ନାହିଁ, ଧ୍ରୁବକ ରାଶିରେ ଏଠି କିଛି ନାହିଁ, ଏର କିଛି ନାହିଁ। ତେଣୁ ଆମେ କ'ଣ କରିବା? ଡାଇରେକ୍ଟ ପକେଇଦେବା, ସୂତ୍ର ପକେଇଦେବା। ଏଠି ପ୍ଲସ୍ ଅଛି ମାନେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପକେଇଦେବା। A square plus 2ab, b କେତେ ନେବା? ଏଇଟା ଯାହା ଅଛି ରଖିଦେବା। ଦେନ୍ ଟୁ ଏଠି କ୍ୟୁ ଏକ୍ସ ଅଛି, ତେଣୁ ଏଠି 2p minus 3q divide by 2 କରିଦେଲେ, ଦେନ୍ ଟୁ ଟୁ କାଟିଗଲା। ଏଟା ତାର ୟା ସହିତ ଗୁଣି ଦେଲେ ସେଇଟା 2p minus 3q x ରହିଗଲା। ବୁଝିଲେ କି ନାହିଁ? ଏତିକି ତାହେଲେ ଆମେ ବି ପାଇଗଲେ। ତେଣୁ ଏଟାକୁ କ'ଣ କରିବା ନା ଏପଟେ ବି ସେଭଳିଆ ଯୋଗ କରିଦେବା, 2p minus 3q divide by 2ର whole square is equal to 6pq plus 2p minus 3q divide by 2ର କ'ଣ କରିବା ନା ହୋଲ୍ ସ୍କୋୟାର କରିବା। ଇକ୍ୱାଲ୍ ଟୁ ବର୍ତ୍ତମାନ ଏଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ଅଛି, a plus 2p minus 3q divide by 2ର whole square. ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଇଗଲେ, is equal to କ'ଣ ହେବ? ଏଇଟା କ'ଣ ଅଛି? ସିକ୍ସ ଅଛି, ତେଣୁ ସିକ୍ସ ପି କ୍ୟୁ ରହିଲା, ପ୍ଲସ୍ ଏଟା ଟୁ ପିର 2p minus 3q ଅଛି, 2p minus 3 କ୍ୟୁର ଏଟା ହୋଲ୍ ସ୍କୋୟାରକୁ ରଖିଦେଲି। ଟୁର ସ୍କୋୟାର ଇଜୁଆଲ କେତେ ହେଇଗଲା ନା ଫୋର୍ ହେଇଗଲା। ବୁଝିଲା କି ନାହିଁ? ଟୁର ସ୍କୋୟାର ଇଜୁଆଲ ଟୁ ଫୋର୍ ଇମ୍ପ୍ଲାଏ ଏଥର କ'ଣ କରିବା? ସ୍କୋୟାରଟାକୁ ଏପଟକୁ ରୁଟ୍ ଓଭର କରିକି ନେଇ ନେବା। ଇକ୍ୱାଲ୍ ଟୁ କ'ଣ କରିବା? X plus 2p minus 3q divide by ଏଠି ଟୁ ଅଛି, ଟୁ ରହିଲା, ଇକ୍ୱାଲ୍ ଟୁ ଏଟାକୁ କ'ଣ କରିବା? ରୁଟ୍ ଓଭର ଏଟା ୟା ସହିତ ଗଣିବ, ଛଅ ଚାରି କେତେ ଆସିଯିବ ନା 24 pq plus 2p minus 3q divide by କେତେ ଆସିବ ନା ଏଠି ଫୋର୍ ଅଛି, ଫୋର୍ ରହିଗଲା, ଏଠି ସ୍କୋୟାର ଅଛି ବି ସ୍କୋୟାର ବି ରହିବ। ବୁଝିଗଲା କି ନାହିଁ? ଇକ୍ୱାଲ୍ ଟୁ କେତେ ହେବ ନା x plus 2p minus 3q divide by 2 is equal to, ଦେଖ ଆମର ଏଠି ଗୋଟେ ସୂତ୍ର ଅଛି, ସୂତ୍ରଟାକୁ କ'ଣ ହେବ ଦେଖ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଢ଼ିଥିବ ତୁମେ ପୂର୍ବ କ୍ଲାସ୍ରେ ଏକା। ଏ ପ୍ଲସ୍ ବିର whole square is equal to a minus ବିର whole square plus 4ab। ବୁଝିଲେ କି ନାହିଁ? ତାହେଲେ କ'ଣ ହେବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ତାହେଲେ ଦେଖ ଫୋର୍ ଏ, ଏଟା ଏ, ଏଟା ହେଉଛି ବି, ତେଣୁ ଚାରି ଦୁନା ଆଠ, ଆଠ ତିରି 24 ପି କ୍ୟୁ ହେଇଗଲା plus 2p minus 3q। ତେଣୁ a minus b, a plus Veer whole square equal କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square plus 4ab, 4ab, ଏଟା ଏ ବି ହେଇଗଲା, ଏ ବି ରହିଗଲା। ବୁଝିଲା କି ନାହିଁ? ଡିଭାଇଡ଼ ବାଇ ତଳେ ଫୋର୍ ଅଛି, ଫୋର୍ ରହିଲା, ତାର ହୋଲ୍ ରୁଟ୍ ଓଭର ବି ରହିଗଲା। ଇକ୍ୱାଲ୍ ଟୁ କ'ଣ କରିବା? Equal to x plus 2p minus 3q divide by 2 is equal କ'ଣ କରିବା ନା ଏଟା ଏ ମାଇନସ୍, ଏଟା କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତେଣୁ ଏଟାକୁ କ'ଣ କଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଡିଭାଇଡ଼ ବାଇ ତଳେ ଫୋର୍ ଅଛି, ଫୋର୍ ରହିଲା, ତାର ହୋଲ୍ ରୁଟ୍ ଓଭର ବି ରହିଗଲା। ଇମ୍ପ୍ଲାଇ କ'ଣ କରିବା? X plus 2p minus 3q divide by 2, ଏଠି ଟୁ ଅଛି, ଟୁ ରହିଲା। ତାହେଲେ ଇକ୍ୱାଲ୍ ଟୁ କ'ଣ କରିବା? ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ ଏଟା ରୁଟ୍ ଓଭର ସ୍କୋୟାର କାଟିଗଲେ ରହିଲା କେତେ? 2p plus 3q divide by କେତେ ଅଛି? ଫୋର୍ ଅଛି, ତେଣୁ ଏଟା ଟୁ ଆସିଯିବ। ଏଠି ପ୍ଲସ୍ ମାଇନସ୍ ହେଲେ ଟୁ ଆସିଯିବ। ଇମ୍ପ୍ଲାଏ ଏକ୍ସ ଇକ୍ୱାଲ୍ ଟୁ କରିଦେବା, ଏଟା ସେପଟକୁ ନେଇ ନେବା, plus minus 2p plus 3q divide by 2, ଏଟା ପ୍ଲସ୍ ଥିଲା, ଏପଟକୁ ଆସିଲା minus 2p minus 3q divide by 2। ବୁଝିଲା କି ନାହିଁ? ଇମ୍ପ୍ଲାଏ ଏଠି କରିବା x is equal to 2p ଅଛି, 2p plus 3q divide by 2, ଏଟା ଗୋଟେ ଅଛି, କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ନେଲେ ଏଟା 2p minus 3q divide by 2, ଗୋଟେ ପ୍ଲସ୍ରେ ନେଲେ ଆଉ ଗୋଟେ ମାଇନସ୍ରେ ନେବା, କ'ଣ ହେବ? Minus 2p plus 3q divide by 2। ଏଟା ପ୍ଲସ୍ରେ ନେଇଥିଲେ ମାଇନସ୍ ନେଲେ, ପ୍ଲସ୍ ମାଇନସ୍ ଅଛି ନା, ତାହେଲେ ମାଇନସ୍ ଟୁ ପି, ଏଟା କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯିବ। ବୁଝିଲା କି ନାହିଁ? ଏଟା ବନ୍ଧନୀ ରଖିଲେ ତେଣୁ ଏଠି plus 3q divide by 2। ବୁଝିଲେ କି ନାହିଁ? ତେଣୁ ଆମେ ଦୁଇଟା ନେଇ ନେଲେ, ଗୋଟେ ପ୍ଲସ୍ରେ ଗୋଟେ ନେଇ ନେଲେ, ଏଟା ପ୍ଲସ୍ରେ ନେଲେ, ଏଟା ମାଇନସ୍ରେ ନେଲେ, ସେପଟକୁ ନେଇ ନେଲେ। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏକ୍ସ is equal to ଏଟାକୁ କ'ଣ କରିବା ନା ଟୁ ଟୁର ଲସାଗୁ କାଢ଼ିଦେଲେ ଟୁ ହେଇଗଲା, ଏଠି 2p plus 3q minus 2p, ଏଠି କ'ଣ ହେଇଯିବ? Minus minus plus 3q। ଏଟା ବି ସେଭଳିଆ ଆସିଯିବ, ମାଇନସ୍ ଲସାଗୁ କେତେ ଆସିଯିବ? ଟୁ ଆସିଯିବ, 2p plus 3q minus 2p plus 3q, ଏଟା ପ୍ଲସ୍ ଥ୍ରୀ କ୍ୟୁ ହେଇଗଲା। ଇମ୍ପ୍ଲାଏ ଏକ୍ସ is equal to କେତେ ହେବ? ତ ବର୍ତ୍ତମାନ ଏଠି କ'ଣ ହେଇଗଲା ଦେଖ, plus 2q minus 3q କାଟିଗଲା। ଏଠି ବି ସେଭଳିଆ କ'ଣ ଅଛି ଦେଖ, ଏଠି ସବୁ ପ୍ଲସ୍ ଅଛି, ମାଇନସ୍ ଅଛି। ବୁଝିଲା କି ନାହିଁ? ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ଏଟା ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତେଣୁ ମାଇନସ୍ ଥ୍ରୀ କ୍ୟୁ, ଏଟା ମାଇନସ୍ ଟୁ ପି, ଏଟା ପ୍ଲସ୍ ଥ୍ରୀ କ୍ୟୁ କାଟିଗଲା, ଏଇଟା ରହିଗଲା କେତେ? ମାଇନସ୍ ମାଇନସ୍ ରହିଗଲା। ଏଠି ଥ୍ରୀ କ୍ୟୁ, ଏଠି ଥ୍ରୀ କ୍ୟୁ କେତେ ଆସିଯିବ ନା 6q divide by 2।
ଏପଟେ ସେଟା minus 2 minus 2 minus 4 p divide by 2, imply x is equal to କେତେ ନେବା? 2 3 6, 2 3 6 କାଟିଗଲା, ତେଣୁ 3 କ୍ୟୁ ଆସିଗଲା। 3 କ୍ୟୁ, 2 ଦୁଣେ 4, 2 ଦୁଣେ 4, ତେଣୁ ମାଇନସ୍ 2 ପି ଆସିଗଲା। ଗୋଟେ 3 q plus 3 q, ଗୋଟେ ମାଇନସ୍ 2 ପି ଆସିଗଲା। ତେଣୁ ଗୋଟେ କ'ଣ ପାଇଗଲେ? ବୀଜଦ୍ୱୟ ପ୍ଲସ୍ 3 କ୍ୟୁ ଓ ମାଇନସ୍ 2 ପି ପାଇଗଲେ। ଦେଖ, ଆମର ଭିଏରେ ଦିଆଯାଇଛି root over 3 x square plus 10 x plus 8 root 3 equal to 0। ତାହେଲେ ଆମେ ଲେଖିବା ପ୍ରଶ୍ନରେ root over 3 x square plus 10 x plus 8 root over 3 is equal to 0। ତାହେଲେ ଧ୍ରୁବକ ରାଶିଟିକୁ ଏପଟକୁ ନେବା। ତାହେଲେ ଯେମିତି ଅଛି ସେମିତି ରହିବ, root over 3 x square plus 10 x is equal to, ଏଇଟା ଏପଟକୁ ନେଲେ କ'ଣ ହେଇଯିବ? Minus 8 root over 3। ତାହେଲେ ଧ୍ରୁବକ ରାଶି ଏପଟକୁ ନେଇ ନେଲେ। ବର୍ତ୍ତମାନ ଆମର କ'ଣ ଅଛି? ଏରେ ଯାହା ଅଛି ସେଟା କ'ଣ କରିବା? ଭାଗ କରିବା। ରୁଟ୍ 3 ଅଛି, root 3 x square divide by ସେଇ ରୁଟ୍ 3 ଦ୍ୱାରା ଭାଗ କରିବା, plus 10 x divide by root over 3 is equal to minus 8 root 3 divide by ସେଇ ରୁଟ୍ 3। ତାହେଲେ ରୁଟ୍ 3 ରୁଟ୍ 3 କାଟିଗଲା, ଏଠି ବି ରୁଟ୍ 3 ରୁଟ୍ 3 କାଟିଗଲା। ରହିଲା କେତେ ନା ଏଠି ଏକ୍ସ ସ୍କୋୟାର ରହିଲା plus 10 x divide by root over 3 equal to ଏଠି କେତେ ରହିଲା? ମାଇନସ୍ 8 ରହିଲା। ବର୍ତ୍ତମାନ ଆମେ ସୂତ୍ର ପକାଇବା। ଏଠି ପ୍ଲସ୍ ଅଛି ନା, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ପ୍ଲସ୍ ବି ହୋଲ୍ ସ୍କୋୟାର ମାନେ a square plus 2 a b। B କେତେ ନେବା? ଗୁଣିଲେ ଆମର ଏତିକି ହେଇଯିବ। ତେଣୁ ଯଦି 5 ନେଇ ନେବା, 5 ଦୁଣେ 10, ଏକ୍ସ ଗୁଣିଲେ 10 ଏକ୍ସ ଡିଭାଇଡ଼ ବାଇ ଏଠି ରୁଟ୍ ଓଭର 3 ରହିଗଲା। 5 ଦୁଣେ 10, 10 x divide by root over 3। ତାହେଲେ ଏଟା ବି ନେଲେ, ତାହେଲେ ଏଠି ବି ସ୍କୋୟାର ଯୋଗ କରିବା, 5 divide by root over 3ର whole square is equal to minus 8 plus 5 divide by root over 3ର whole square equal to କ'ଣ ହେବ? ଏଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ଏ ପ୍ଲସ୍ ବି ହେଉଛି 5 divide by root over 3 ର ହୋଲ୍ ସ୍କୋୟାର। ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର is equal କ'ଣ ହେବ? ମାଇନସ୍ 8 ଅଛି, ପ୍ଲସ୍ 5 ର ସ୍କୋୟାର କେତେ ହେବ? 5 ପଞ୍ଚା 25, ରୁଟ୍ ଓଭର 3 ଅଛି, ରୁଟ୍ ଓଭର 3 ର ସ୍କୋୟାର କେତେ ଆସିବ? 3 ଆସିବ। ବୁଝିଲା କି ନାହିଁ? 3 ର 3 ଗୁଣିଲେ କେତେ ହେବ? 9 ହେବ। ବଟ୍ ରୁଟ୍ ଓଭର 3 ଅଛି ମାନେ ରୁଟ୍ ଓଭର 3 ଗୁଣିଲେ କେତେ ଆସିବ ନା 3 ଆସିବ। ଇକ୍ୱାଲ୍ ଟୁ ବର୍ତ୍ତମାନ ରୁଟ୍ ଓଭର 3 ଅଛି, ଏଠି ସ୍କୋୟାର ଅଛି, ସ୍କୋୟାରଟାକୁ ଏପଟକୁ ନେଇ ନେବା, x plus 5 divide by root over 3 equal to ସ୍କୋୟାରଟାକୁ ଏପଟକୁ ନେଲେ ରୁଟ୍ ଓଭର ହେଇଯିବ। ତେଣୁ ତିନି ଅଷ୍ଟାଙ୍ଗ କେତେ ଆସିଯିବ? Minus 24 plus 25 divide by 3 equal to x plus 5 divide by root over 3 is equal to ପଚିଶରୁ 24 ଗଳିଲେ କ'ଣ ହେବ? ପ୍ଲସ୍ 1 ଡିଭାଇଡ଼ ବାଇ 3ର ରୁଟ୍ ଓଭର ରହିଲା। ଇକ୍ୱାଲ୍ ଟୁ କ'ଣ କରିବା ନା x plus 5 divide by root 3 is equal to କେତେ ଆସିବ? 1 ରୁଟ୍ ଓଭର is କେତେ ଆସିବ? 1 ଆସିବ। Plus minus 1 divide by root 3ର root 3ର root over is କେତେ ହେବ? ଆମର 3ର ରୁଟ୍ ଓଭର is two ସେଟା କାଟିବ ନାହିଁ, ତେଣୁ ରୁଟ୍ ଓଭର 3 ରହିଗଲା। ଇକ୍ୱାଲ୍ ଟୁ ଏକ୍ସ, ଏଠି କ'ଣ ଅଛି? ପ୍ଲସ୍ ମାଇନସ୍ ଅଛି, ତେଣୁ x equal to plus minus 1 divide by root over 3। ଏଟା ଆପଣ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, minus 5 divide by root over 3 equal to x is equal to ଗୋଟେ ପ୍ଲସ୍ରେ ନେବା, ଗୋଟେ ମାଇନସ୍ରେ ନେବା। ପ୍ଲସ୍ରେ ନେଲେ 1 by root over 3 minus 5 by root over 3, ଆଉ ଗୋଟେ ନେବା minus 1 by root over 3 minus 5 by root over 3 equal to x is equal to କେତେ ହେବ? ରୁଟ୍ ଓଭର 3 ରୁଟ୍ ଓଭର 3ର ଲସାଗୁ କେତେ ହେବ? ରୁଟ୍ ଓଭର 3। ତାହେଲେ 1 ମାଇନସ୍ ଏଠି କ'ଣ ଆସିବ? ମାଇନସ୍ 5। ଏଠାରେ କ'ଣ ଆସିବ? ରୁଟ୍ ଓଭର 3 ଆସିଗଲା ଲସାଗୁ, ତାହେଲେ ମାଇନସ୍ 1, ଏଠି ହେଉଛି ମାଇନସ୍ 5 ଆସିବ। Equal to x is equal to minus 5 ରୁ 1 ପଳେଇଲେ କେତେ ଆସିବ? ମାଇନସ୍ 4 ଆସିବ। ବୁଝିଲେ କି ନାହିଁ? Minus 4 by root over 3। ଏଠି କ'ଣ ଆସିବ? ମାଇନସ୍ 6, 5 minus 5 minus 1 minus 6 ହେବ, minus 6 by root over 3। ଏଠି ଇମ୍ପ୍ଲାଇ କରିଦେବା x is equal to minus 4 by କେତେ ଆସିବ? ରୁଟ୍ ଓଭର କେତେ ଅଛି ଏକ୍ସ? ଏଠି ଆମର ରୁଟ୍ ଓଭର 3 ଅଛି, ତେଣୁ ଉଭୟ ପଟେ ରୁଟ୍ ଓଭର 3ଟାକୁ ଗୁଣିଦେବା। ଏପଟେ ଅଛି minus 6 divide by root over 3, ତେଣୁ ଏଠି ବି ରୁଟ୍ ଓଭର 3ଟାକୁ ଉଭୟ ପଟେ ଗଣିଦେବା। ଇକ୍ୱାଲ୍ ଟୁ କେତେ ଆସିବ ନା ଏକ୍ସ is equal to ଏଠି minus 4 root over 3, root over 3ର 3 ଗୁଣିଲେ କେତେ ଆସିଯିବ? ରୁଟ୍ ଓଭର 3, ରୁଟ୍ ଓଭର 3 ଗୁଣିଲେ କେତେ ଆସିଯିବ? 3 ଆସିଯିବ। ଏପଟେ minus 6 root over 3 divide by root over 3 root over 3 ଗୁଣିଲେ 3 ଆସିଯିବ। ଇମ୍ପ୍ଲାଏ ଏକ୍ସ is କେତେ ଆସିବ? ଏଟା କାଟିବ ନାହିଁ, ଇଏ ସେମିତି ରହିବ, minus 4 root over 3 divide by 3। ଏଟା କାଟିଯିବ, 3 ଦୁଣେ 6, ତାହେଲେ minus 2 root over 3।
ଏଇଟା ଆମର ଉତ୍ତର ଆସିଯିବ। ଗୋଟେ ଆସିଗଲା କେତେ ନା minus 4 root over 3 divide by 3, ଏଇଟା minus 2 root over 3। ଏଇ ଦୁଇଟା ଆମର ଉତ୍ତର ଆସିଯିବ। ଦେଖ, ଆମର V2Iରେ ଦିଆହେଇଛି 25x square plus 30x plus 7 equal to 0। ତାହେଲେ ଲେଖିବା ଯେ 25x square plus 30x plus 7 equal to 0। ତାହେଲେ କ'ଣ କରିବା? ଧ୍ରୁବକ ରାଶିଟିକୁ ଏପଟକୁ ନେଇ ନେବା, ଇକ୍ୱାଲ୍ ଟୁ ଏପଟକୁ। ତାହେଲେ 25x square plus 30x equal to ଏଟା ମାଇନସ୍ 7 ହେଇଯିବ। ପ୍ଲସ୍ 7 ଅଛି, ଇକ୍ୱାଲ୍ ଟୁ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 7 ହେଇଯିବ। ଇମ୍ପ୍ଲାଏ କ'ଣ କରିବା? 25 ଅଛି ଏରେ, ତାହେଲେ 25କୁ ଉଭୟ ପଟରେ ସବୁଗୁଡ଼ାକରେ ଭାଗ କରିଦେବା। 25 x square divide by 25 plus 30x divide by 25 equal to minus 7 divide by 25। ତାହେଲେ 25 25 ଏଠି କାଟିଗଲା, ଆଉ ରହିଲା କିଏ ନା ଏଠି ରହିଲା ଏକ୍ସ ସ୍କୋୟାର ପ୍ଲସ୍, ଏଟା ବର୍ତ୍ତମାନ 5 ଦ୍ୱାରା କାଟିଦେବା, 5 6 30, 5 ପଚା 25। ତାହେଲେ 6x divide by 5 is equal to minus 7 divide by 25 equal to। ବର୍ତ୍ତମାନ ଏଠି ପ୍ଲସ୍ ଅଛି ନା, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପକେଇବା। A square plus 2 a x ଅଛି, ଏ ବି ଏଠି କେତେ ନେଲେ ଆମର ୟା ସହିତ ସମାନ ହେଇଯିବ? ତେଣୁ ଏଠି 3 ନେବା। ତେଣୁ 2 3 6, ଏକ୍ସ ଗୁଣିଲେ କଲେ କେତେ ହେବ ନା 6 ଏକ୍ସ ଆସିଯିବ। 2 3 6 ଏକ୍ସ ଡିଭାଇଡ଼ ବାଇ 3, ଏଠି 5 ରହିଲା ତଳେ। ଏଠି ଆମର 5 ଅଛି, ତେଣୁ ଏଠି 5 ରହିଗଲା। ତାହେଲେ ଏଠି 3 ଡିଭାଇଡ଼ ବାଇ 5 ନେଇଛେ ବି, ତେଣୁ ଏଠି ବି ସ୍କୋୟାର କରିଦେବା, 3 ଡିଭାଇଡ଼ ବାଇ 5ର ହୋଲ୍ ସ୍କୋୟାର। ତେଣୁ a square plus 2 a b plus b square। ତାହେଲେ ବି ସ୍କୋୟାର ଏପଟେ ଯୋଗ କରିଛେ ମାନେ ଏଇଭଳିଆ ଏପଟେ ବି ଯୋଗ କରିବା, 7 divide by 25 plus 3 divide by 5ର whole square। ତାହେଲେ ଏଟା a plus Veer whole square, a plus b ହେଉଛି 3 ଡିଭାଇଡ଼ ବାଇ 5। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର is equal to କ'ଣ ହେବ ନା minus 7 divide by 25 plus 3ର square is to 9, 3 3 9, 5ର square is 5 ପଚା କେତେ ଆସିଯିବ? 25। Imply x plus 3 divide by 2 ର ହୋଲ୍ ସ୍କୋୟାର ଅଛି, ଇଜୁଆଲ କେତେ ହେବ? 25 25ର ଲସାଗୁ କେତେ ଆସିଯିବ? 25 minus 7 plus 9। Imply x plus 3 divide by 2 equal to କ'ଣ ହେବ ନା ସ୍କୋୟାରଟାକୁ ଏପଟକୁ ନେଇକରି ଆମେ ରୁଟ୍ ଓଭର କରିଦେଲେ, ତାହେଲେ 25 ତଳେ ରହିଲା, ଉପରେ କେତେ ରହିବ? ଏଠି ପ୍ଲସ୍ ଅଛି ନା, 9ରୁ 7 ଗଲେ 2 ଆସିଯିବ। ତେଣୁ root over 2 divide by 25। Imply x plus 3 divide by ଏଠି 5 ଅଛି, ଏଠି ଆମେ 2 ନେଇ ନେଇଛୁ, ଏଠି 5 ଅଛି, ବୁଝିଲା କି ନାହିଁ? 5 ଅଛି, ତେଣୁ 3 ଡିଭାଇଡ଼ ବାଇ କେତେ ଆସିବ ନା 5 ଆସିବ। Is equal to ଏଟା ରୁଟ୍ ଓଭର 2 ରହିଯିବ, ରୁଟ୍ ଓଭର 2 ତ କାଟି ପାରିବାନି, ତେଣୁ plus minus root over 2 divide by 25 root over କେତେ ଆସିଯିବ ନା 5। Imply x is equal to କେତେ ହେବ ନା ଆମେ କ'ଣ କରିବା? ପ୍ଲସ୍ ମାଇନସ୍ ଏଠି କେତେ ଅଛି? Root over 2 divide by 5, ଏଟା ଏପଟକୁ ନେଲେ କ'ଣ ହେଇଯିବ? Minus 3 divide by 5 ହେଇଯିବ, ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଏକ୍ସ is equal to କ'ଣ କରିବା? ଗୋଟେ ପ୍ଲସ୍ରେ ନେବା, ଗୋଟେ ମାଇନସ୍ରେ ନେବା। Root over 2 divide by 5 minus 3 divide by 5, ଆଉ ଗୋଟେ ନେବା minus root over 2 divide by 5। ଗୋଟେ ପ୍ଲସ୍ରେ ନେଲେ, ଗୋଟେ ମାଇନସ୍ରେ ନେବା, ପ୍ଲସ୍ ମାଇନସ୍ ଅଛି, ତେଣୁ minus 3 divide by 5 equal to x is equal to କେତେ ହେବ? 5 5 ପ୍ଲସ୍ 5 ହେବ, ତେଣୁ root over 2 minus 3, ଆଉ ଗୋଟେ ଆସିବ କେତେ? 5 5 ପ୍ଲସ୍ 5 minus root over 2 minus 3। ଏଇଟା ହିଁ ଆମର ଉତ୍ତର ଆସିଯିବ। ଅତଏବ ଲେଖିଦେବା, ଅତଏବ ବୀଜଦ୍ୱୟ root over 2 minus 3 divided by 5 O minus root over 2 minus 3 divided by 5। ଦେଖ, V3 ରେ ଦିଆଯାଇଛି 3a square x square plus 8 abx plus 4b square is equal to 0। କ'ଣ ଅଛି ଦେଖ ଯେ 3 a square x square plus 8 a b x plus 4 b square is equal to 0। ତାହେଲେ ଆମେ କ'ଣ କରିବା? ଧ୍ରୁବକ ରାଶିକୁ ଏପଟକୁ ନେବା। ତାହେଲେ 3 a square x square plus 8 a b x equal to ଏଟା ମାଇନସ୍ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ 4 ବି ସ୍କୋୟାର ହେଇଗଲା, ମାଇନସ୍ 4 ବି ସ୍କୋୟାର। ଇମ୍ପ୍ଲାଇ କ'ଣ ହେବ ଦେଖ, ଏଠି 3 ଅଛି, 3 ଏ ସ୍କୋୟାର ଅଛି, ବୁଝିଲେ କି ନାହିଁ? ତେଣୁ 3 ଏ ସ୍କୋୟାରକୁ ସବୁଗୁଡ଼ାକର ଭାଗ କରିବା। 3 a square x square divide by 3 a square plus 8 a b x divide by 3 a square equal to କ'ଣ ହେବ?
ନା minus four b square divide by three a square equal to। ଦେଖ, three a square, three a square ଏପଟେ କାଟିଗଲା, ବୁଝିଲ କି ନାହିଁ? ତାହେଲେ ରହିଲା କେତେ? X square. ଏଠି ବି ସେଇଭଳିଆ କେତେ ଅଛି? ଏଠି ଦୁଇଟା ଏ ଅଛି, ଏଠି ଗୋଟେ ଅଛି, ଗୋଟେ ଗୋଟେ କାଟିଦେଲେ, ବୁଝିଲେ କି ନାହିଁ? ରହିଲା କେତେ ନା eight b x divide by ତଳେ ରହିବ ଥ୍ରୀ ଏ। ଏଠି ଏ ସ୍କୋୟାର ଅଛି, ଗୋଟେ ଗୋଟେ କାଟିଦେଲେ ଆଉ ଗୋଟେ ରହିଲା। Is equal to ଏଠି କ'ଣ ଅଛି? Minus four b square divide by three a square equal to କ'ଣ ହେବ? ଦେଖ, ଏଠି କ'ଣ ହେବ? ବର୍ତ୍ତମାନ ଆମେ ସୂତ୍ର ପକେଇଦେବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। ତାହେଲେ ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା ମାନେ କ'ଣ ହେବ? ଏଠି ପ୍ଲସ୍ ଅଛି ମାନେ a square plus two a। ଆମର ଏଠି ବି କେତେ ଦରକାର? ବି ଦେଖ, ଏଠି ଥ୍ରୀ ଏ ଅଛି, ନିଶ୍ଚିତ ଭାବରେ ତଳେ ଥ୍ରୀ ଏ ରଖିଦେଲେ। ତେଣୁ ଦୁଇର ଦୁଇ ଚାରି ଆଠ ହେବ, ଦୁଇ ଚାରି ଆଠ ଏଠି ଆମର ବି ହେଇଯିବ। ଦେଲେ କେତେ ହେବ? ଦୁଇ ଚାରି ଆଠ, ଏଠି ଏକ୍ସ ବି, ବି ଏକ୍ସ ହେଇଗଲା, ଏଠି ଥ୍ରୀ ଏ ତ ଥ୍ରୀ ଏ ରହିଗଲା। ତେଣୁ ଏଟା ବି ପାଇଗଲେ। ତେଣୁ ସେଇ four b divide by three a କୁ ଯୋଗ କରିଦେବା, ସ୍କୋୟାରକୁ ଯୋଗ କରିଦେବା। Is equal to ଏପଟେ କ'ଣ ଅଛି? Minus four b square divide by three a square plus four divide by three a ର ହୋଲ୍ ସ୍କୋୟାରକୁ ଉଭୟ ପଟେ ଆମେ ଯୋଗ କରିଦେଲେ। ଇମ୍ପ୍ଲାଇ କ'ଣ ହେବ? ଏଟା a plus b whole square। ତେଣୁ ଏ ହେଉଛି x plus four b divide by three a ର whole square, a plus b ର ହୋଲ୍ ସ୍କୋୟାର is equal to କ'ଣ ହେବ? ବର୍ତ୍ତମାନ ମାଇନସ୍ ଫୋର୍ ବି ସ୍କୋୟାର ରହିଲା, divide by three a square ରହିଲା, ଏଠି ପ୍ଲସ୍ ଫୋର୍ ସ୍କୋୟାର ହେଇଯିବ, ଚାରି ଚାରି 16 ହେଇଯିବ, ଏଠି ବି ସ୍କୋୟାର ତାର ବି ସ୍କୋୟାର ହେଇଗଲା, ଥ୍ରୀର ସ୍କୋୟାର ହେଇଯିବ କେମିତି? ନଅ ଏ ସ୍କୋୟାର। ବୁଝିହେଲା କି ନାହିଁ? ଇମ୍ପ୍ଲାଇ ବର୍ତ୍ତମାନ କ'ଣ ଅଛି? ଏକ୍ସ ପ୍ଲସ୍ ଫୋର୍ ବି ଅଛି। ତାହେଲେ x plus four b divide by three a ର ଆମେ ହୋଲ୍ ସ୍କୋୟାର ରଖିଦେଲେ। ବର୍ତ୍ତମାନ କ'ଣ କରିବା? Three a square, nine a square ଲସାଗୁ କେତେ ହେବ? ନାଇନ୍ ଏ ସ୍କୋୟାର। ତେଣୁ ତିନି ଥ୍ରୀ ନାଇନ୍ ଏ ସ୍କୋୟାର, ତେଣୁ ଥ୍ରୀ ହେବ। ତିନି ଚଉ କେତେ ଆସିଯିବ? ମାଇନସ୍ 12 ବି ସ୍କୋୟାର ପ୍ଲସ୍ ନଅ ଏକ ନଅ, ତେଣୁ 16 ବି ସ୍କୋୟାର ଏକ କେତେ ଆସିଯିବ? 16 ବି ସ୍କୋୟାର। ଇମ୍ପ୍ଲାଏ ଆମର ବର୍ତ୍ତମାନ ଏଇଟାକୁ ରଖିଦେବା, ବୁଝିଲେ କି ନାହିଁ? ଏଇଟା ଆମ ସ୍କୋୟାରଟାକୁ କ'ଣ କରିବା? X plus four b divide by three a ରଖିଦେଲେ ଇକ୍ୱାଲ୍ ଟୁ ଏଇଠି ରୁଟ୍ ଓଭର ନେଇ ନେବା, ନାଇନ୍ ଏ ସ୍କୋୟାର ଅଛି, ବୁଝିଲେ କି ନାହିଁ? ବର୍ତ୍ତମାନ କ'ଣ କରିବା? Nine a square divide by ବର୍ତ୍ତମାନ କ'ଣ ଅଛି? ମାଇନସ୍ 16 ବି ସ୍କୋୟାର, ଏଠି 12 ବି ସ୍କୋୟାର, ଏଠି 16, 16ରୁ 12 ଗଲେ କେତେ ହେବ? ଚାରି ହେବ। ତେଣୁ ଏଠି ପ୍ଲସ୍ ଫୋର୍ ବି ସ୍କୋୟାର ରହିଲା। Imply x is equal to ଏଠି four b x plus four b divide by three a equal to ଏଠି ପ୍ଲସ୍ ମାଇନସ୍ ନେଲେ, ଥ୍ରୀର ବି ସ୍କୋୟାର is equal to ନେଇ ନେଲେ, ତେଣୁ କେତେ ହେଇଯିବ? ଫୋର୍ ରୁଟ୍ ଓଭର ହେଇଯିବ, କେତେ ଆସିବ? ଟୁ ଆସିବ। ଏଟା b square square root over ଆଉ ସ୍କୋୟାର କାଟିଗଲା, ତେଣୁ ଟୁ ବି ରହିଲା, ଡିଭାଇଡ଼ ବାଇ ଏଠି ବି ସେଭଳିଆ ରୁଟ୍ ଓଭର ସ୍କୋୟାର କାଟିଗଲା, ଥ୍ରୀର ସ୍କୋୟାର ହେଇଯିବ କେତେ ଆସିଯିବ? Root over is equal to three ଆସିଯିବ ଏବଂ ଏ ଆସିଯିବ। ତେଣୁ plus minus two b divide by three a imply ବର୍ତ୍ତମାନ ଏଠି ଏକ୍ସ ଅଛି, ତେଣୁ ଏକ୍ସ is equal to କ'ଣ କରିବା ନା plus minus two b divide by three a। ଏଟା ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ କ'ଣ ହେଇଯିବ ନା four b divide by three a। Imply ବର୍ତ୍ତମାନ କ'ଣ କରିବା? ଏକ୍ସ is equal to ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା, two b divide by three a minus four b divide by three a। ଏଟା ପ୍ଲସ୍ରେ ନେଲି, ଆଉ ଗୋଟେ ମାଇନସ୍ରେ ନେବି, minus two b divide by three a minus four b divide by three a। ଗୋଟେ ପ୍ଲସ୍ରେ ନେଇଥିଲି, ଗୋଟେ ମାଇନସ୍ରେ ନେଲି। ଇମ୍ପ୍ଲାଏ ଏକ୍ସ is କ'ଣ ବର୍ତ୍ତମାନ କ'ଣ ହେବ? ଥ୍ରୀ ଏ, ଥ୍ରୀ ଏର ଲସାଗୁ କେତେ ହେବ? ସେଇ ଥ୍ରୀ ଏ ଆସିଲା, ବୁଝିଲେ କି ନାହିଁ? ତାହେଲେ ଏଠି କ'ଣ ଅଛି? Two b minus four b। ଏଠି କ'ଣ ହେବ? ଥ୍ରୀ ଏର ଲସାଗୁ ଥ୍ରୀ ଏ ଆସିଗଲା, ଏଠି ସେଭଳିଆ minus two b minus four b। Imply x is କ'ଣ ହେବ ନା ତଳେ ଥ୍ରୀ ଏ ଅଛି, ଥ୍ରୀ ରହିଲା, ଏଠି ଫୋର୍ ବିରୁ ଟୁ ବି ପଳେଇଲା, ଆଉ କେତେ ରହିବ? ମାଇନସ୍ ଟୁ ବି। ଏବଂ ଏଠି କ'ଣ ରହିବ? ଚାରି ଦୁଇ minus six b divide by କେତେ ଆସିଯିବ? ଥ୍ରୀ ଏ ଆସିଯିବ, ବୁଝିଲେ କି ନାହିଁ? ଇମ୍ପ୍ଲାଏ ବର୍ତ୍ତମାନ ତ ଇଏ ତ କାଟିବ ନାହିଁ, x is equal to minus two b divide by three a। ଏଟାରେ ଆସିଯିବ ତିନି ଦୁଣେ ଛଅ କାଟିଯିବ, ତେଣୁ minus two b, minus two b divide by ତଳେ କେତେ ଅଛି? ଏ ଅଛି, ତେଣୁ ଏ ରହିଗଲା। ତେଣୁ x is equal to minus two b divide by three a, ଆଉ ଗୋଟେ ହେଉଛି minus two b divide by two a, ଖାଲି ଏ ଆସିବ ଏଠି। ଏଠି ଆମର ଉତ୍ତର ଆସିଗଲା।
ଦେଖ, ଆମର I x ରେ ଦିଆଯାଇଛି x square plus x plus b equal to 0। ତାହେଲେ ଲେଖିବା ଯେ x square plus a x plus b equal to 0। ତାହେଲେ ଧ୍ରୁବକ ରାଶିକୁ ସେପଟକୁ ନେଲେ କ'ଣ ହେବ? X square plus a x equal to କ'ଣ ହେଇଯିବ? ପ୍ଲସ୍ ବି ଅଛି, ଏପଟକୁ ନେଲେ ମାଇନସ୍ ବି ଆସିଯିବ। ତାହେଲେ ଏଠି କିଛି ନାହିଁ। ତାହେଲେ ଆମେ କ'ଣ କହିବା? ଡାଇରେକ୍ଟ ପକାଇବା। ଏଠି ପ୍ଲସ୍ ଅଛି ମାନେ ଏ ପ୍ଲସ୍ ବି ସ୍କୋୟାର ସୂତ୍ର ପକାଇବା। A square plus two a b, b କୁ କେତେ ନେବା? ଦେଖ, ଆମର ଏଠି ଏ ଏକ୍ସ ଅଛି, ତାହେଲେ ଏ ଡିଭାଇଡ୍ ବାଇ ଟୁ ନେଇ ନେଲେ। ତେଣୁ ଏ କାଟିଗଲା, ଟୁ ଟୁ କାଟିଗଲା, ଏକ୍ସ ର ଗୁଣନ କଲେ ସେ ଏ ଏକ୍ସ ଆସିଗଲା। ଏଠି ଏକ୍ସ ନେଇଛେ, ତେଣୁ ଏ ଡିଭାଇଡ୍ ବାଇ ଟୁ ର ହୋଲ୍ ସ୍କୋୟାର କରିଦେବା। ବୁଝିଲେ କି ନାହିଁ? ଏ ଡିଭାଇଡ୍ ବାଇ ଟୁ ଅଛି, ତାର ହୋଲ୍ ସ୍କୋୟାର କରିଦେଲେ is equal to ଏଠି ମାଇନସ୍ ବି ଅଛି, ବୁଝିଲେ କି ନାହିଁ? ମାଇନସ୍ ବି ପ୍ଲସ୍ ଏଠି ବି ଏ ଡିଭାଇଡ୍ ବାଇ ଟୁ ର ହୋଲ୍ ସ୍କୋୟାର। ଯାହା କରିବା ଉଭୟ ପଟେ ସମାନ ଯୋଗ କରିବା। ଇକ୍ୱାଲ୍ ଟୁ କ'ଣ ହେବ? ଏ ପ୍ଲସ୍ ବି, ବି ହେଉଛି two a divide by two ତାର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର is equal to ଏଠି ମାଇନସ୍ ବି ରହିଲା, ପ୍ଲସ୍ ଏ ର ସ୍କୋୟାର is a square, two ର ସ୍କୋୟାର is କେତେ ଆସିବ ନା 4। Is equal to ଏଠି କ'ଣ ଅଛି? X plus a divide by two ର whole square is equal to ଏଟା ଫୋରଟା ବି ସହିତ ଗଲେ କେତେ ଆସିବ? Minus four b plus a square divide by four, imply x plus a divided by 2 ର a divided by 2 is equal to square ଟାକୁ ଏପଟକୁ ନେଲେ ରୁଟ୍ ଓଭର ହେଇଗଲା। ତେଣୁ ରୁଟ୍ ଓଭର ହେଇଗଲେ କ'ଣ ଆସିଯିବ ନା ଦେଖ, ଆମର 4 4 କାଟିଗଲେ ତ ଆମର ସରି minus four b plus a square ରହିଲା। ତାକୁ ଏଠି ସଜାଡ଼ି ଦେବା, a square minus four b। ସେ ଫୋର୍ ବିଟା ପ୍ଲସ୍ ପଛ ଥିଲା, ଏଟା ଆଗକୁ ପଳେଇ ଆସିଲା, ଡିଭାଇଡ଼ ବାଇ ତଳେ ଫୋର୍ ଅଛି, ଫୋର୍ ରହିଲା। ଇମ୍ପ୍ଲାଏ ଏଠି କ'ଣ ଅଛି? ଏକ୍ସ ଅଛି, x plus a divide by two is equal to ଏଠି ଏ ସ୍କୋୟାର ରୁଟ୍ ଓଭର କାଟିଗଲା, ତେଣୁ ରହିବ କେତେ? କେବଳ ଏ ନା ଆମର ଏଠି ଏ ସ୍କୋୟାର ମାଇନସ୍ ଫୋର୍ ବି ର ଏଠି ରୁଟ୍ ଓଭର ରଖିଦେବା। ଏଇଟାକୁ କେବଳ କରିଦେବା, ଫୋର୍ ଅଛି ତାକୁ ଟୁ କରିଦେଲେ ରୁଟ୍ ଓଭର ଫୋର୍ ମୂଲ୍ୟ କେତେ ଆସିବ? ଟୁ ଆସିଯିବ। Imply x is equal to କରିଦେବା, ଏଟା କ'ଣ ଆସିଯିବ? ପ୍ଲସ୍ ମାଇନସ୍ ଆସିଗଲା ନା, ତେଣୁ ଏଠି ପ୍ଲସ୍ ଥିଲା, minus a divide by two equal to ଏପଟକୁ ନେଲେ ପ୍ଲସ୍ ଥିଲା, ମାଇନସ୍ ଆସିଯିବ। ଏଠି plus minus a square minus four b ର ରୁଟ୍ ଓଭର ଡିଭାଇଡ଼ ବାଇ କେତେ ନା ଟୁ। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କରିବା, equal to x equal to କ'ଣ ହେବ? ଗୋଟିଏ ପ୍ଲସ୍ରେ ନେବା, ଗୋଟିଏ ମାଇନସ୍ରେ ନେବା। Minus a divide by two plus a square minus four b ର ଏଟା ରୁଟ୍ ଓଭର ରହିଲା ଡିଭାଇଡ଼ ବାଇ ଟୁ, ଆଉ ଗୋଟେ ହେବ minus a divide by two, ଏଠି ପ୍ଲସ୍ ଅଛି, ଆଉ ଗୋଟେ ମାଇନସ୍ ନେଲେ ଏ ସ୍କୋୟାର ମାଇନସ୍ ଫୋର୍ ବି ର root over divide by two। ବୁଝିହେଲା କି ନାହିଁ? ତାହେଲେ ଏକ୍ସ ଜୁଲୁ କ'ଣ ନେବା? ଏଠି କ'ଣ ଅଛି? ଟୁ ଟୁର ଲସାଗୁ ଟୁ ହେଇଗଲା, minus a plus a square minus four b ର ରୁଟ୍ ଓଭର, ଆଉ ଗୋଟେ ଆସିବ ଟୁ ଲସାଗୁ ଆସିଲା, ଟୁ ଟୁ ଲସାଗୁ two, minus a minus a square minus four b ର ୟାର ରୁଟ୍ ଓଭର ହେଇଗଲା। ଏଇ ଦୁଇଟା ହିଁ ଆମର ଉତ୍ତର ଆସିବ। ଦେଖ, ଆମର ଏକ୍ସରେ ଦିଆଯାଇଛି x square plus b x equal to a square minus a b। ତାହେଲେ ଲେଖିବା କ'ଣ ନା x square plus b x equal to a square minus a b। ଧ୍ରୁବକ ରାଶିଟାକୁ ଆମର ଏପଟେ ପ୍ରଥମରୁ ଦେଇଦେଇଛି, ଆମର ଆଉ ଆଣିବାର ଆବଶ୍ୟକତା ନାହିଁ। ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। ପ୍ଲସ୍ ଅଛି, ତେଣୁ a square plus two a into b। B କେତେ ନେବା? ତାହେଲେ ବି ଏକ୍ସ ଆସିବ, ତାହେଲେ ବି ଡିଭାଇଡ଼ ବାଇ ଟୁ ନେଇ ନେବା। ତାହେଲେ ଦୁଇର ଦୁଇ କାଟିଗଲା, କାଟିଗଲା, ବି ର ଏକ୍ସ ଗୁଣ କଲେ ବି ଏକ୍ସ ଆସିଗଲା। ତାହେଲେ ଆମେ ବି ପାଇଗଲେ b divide by two। ତାହେଲେ ଏପଟେ ବି ଯୋଗ କରିବା, ବି ଡିଭାଇଡ଼ ବାଇ ଟୁ ର whole square is equal to a square minus a b plus b divide by two ର ହୋଲ୍ ସ୍କୋୟାର କରିଦେଲେ ଇମ୍ପ୍ଲାଏ କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାନେ a plus b divide by two ର whole square is equal to କ'ଣ ହେବ? ତାହେଲେ ଏ ସ୍କୋୟାର ରହିଲା, minus a b plus b square is କେତେ ହେବ? ବି ସ୍କୋୟାର, ଟୁ ର ସ୍କୋୟାର is କେତେ ଆସିବ? ଦୁଇ ଦୁଣେ ଚାରି ଆସିଯିବ। Imply x divide by x plus b divide by two ର whole square is equal to ବର୍ତ୍ତମାନ କ'ଣ କରିବା? ଚାର ଏଠି ଚାରି ଲସାଗୁ ଆସିଗଲା, ଚାରିଟା ଏସ୍ ଗୁଣିଲେ କେତେ ହେବ? Four a square minus four a b plus ଏଠି ବି ସ୍କୋୟାର ଅଛି, ବି ସ୍କୋୟାର ରହିଲା। Imply x plus b divide by two ର Whole square is equal to, ଏଟା ଗୋଟେ ସୂତ୍ର ପକେଇଦେବା। ଦେଖ, 2 ଏ ର whole square, a square minus 2, ଏଟା ଏ ବି ହେଉଛି ବି ରହିଗଲା, ତେଣୁ 2 ଦୁଣେ 4 ଏ ବି, 4 ଏ ବି ହେଇଗଲା, ପ୍ଲସ୍ ତାର ଏଠି ବି ସ୍କୋୟାର ହେଇଗଲା, ଡିଭାଇଡ଼ ବାଇ ଏଠି 4 ଅଛି, 4 ରହିଗଲା। ବର୍ତ୍ତମାନ x plus b divide by 2ର whole square is equal to, ଏଟା କାହାର ସୂତ୍ର? ଏ ମାଇନସ୍ ବି, ମାନେ 2 ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଡିଭାଇଡ଼ ବାଇ ଏଠି କେତେ ଅଛି? 4 ଅଛି, 4 ରହିଲା, ଏଟା ସ୍କୋୟାର ଅଛି, ବୁଝିହେଲା କି? ସ୍କୋୟାରଟା ସେମିତି ରହିଗଲା। ବର୍ତ୍ତମାନ କ'ଣ କରିବା? X plus b divide by 2 is equal to ସ୍କୋୟାରଟାକୁ ଆପଣଙ୍କୁ ରୁଟ୍ ଓଭର କରିଦେବା, 2 ଏ ମାଇନସ୍ ବି ର whole square divide by 4। ଏଇଟା ସ୍କୋୟାରଟା ଆପଣଙ୍କୁ ଆସିଗଲା, ରୁଟ୍ ଓଭର ହେଇଗଲା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, x plus b divide by 2 is equal to, ଏଟା ପ୍ଲସ୍ ମାଇନସ୍ କରିଦେବା, ଏଟା ରୁଟ୍ ଓଭର ସ୍କୋୟାର କାଟି, ରୁଟ୍ ଓଭର ସ୍କୋୟାର କାଟିଗଲା, ରହିବ କେତେ? 2 a minus b divide by root over 4 ମୂଲ୍ୟ କେତେ ହେବ? 2 ଆସିବ। Equal to x is equal to କ'ଣ କରିବା ନା plus minus 2 a minus b divide by 2, ଏଟା ଆପଣ ଆସିଲେ କ'ଣ ହେଇଯିବ? ମାଇନସ୍ ବି ଡିଭାଇଡ଼ ବାଇ 2 ହେଇଗଲା। Equal to x is equal to କ'ଣ ହେବ? ଗୋଟେ ପ୍ଲସ୍ରେ ନେବା, ଗୋଟେ ମାଇନସ୍ ନେବା, ତାହେଲେ 2 a minus b divide by 2 minus b divide by 2 ଏଟା ଅଛି। ଆଉ ଗୋଟେ ଏଟା ପ୍ଲସ୍ରେ ନେଇଥିଲେ, ଗୋଟେ ମାଇନସ୍ ନେବା, minus 2 a minus b divide by 2 minus b divide by 2 imply x is equal to କ'ଣ ହେବ? 2 2 ଲସାଗୁ 2 ହେବ, ତାହେଲେ 2 a minus b minus b, ଏଟା କ'ଣ ଅଛି? Minus 2 a minus b, ଏଟା ବି ଲସାଗୁ 2 ଆସିଗଲା, minus 2 a minus b, ଏଟା ବି ମାଇନସ୍ ବି ଆସିଗଲା, ବୁଝିଲେ କି? ମାଇନସ୍ ମାଇନସ୍ ଏଟା ପ୍ଲସ୍ ବି ଆସିଯିବ, ପ୍ଲସ୍ ବି ଆସିଯିବ। ଇମ୍ପ୍ଲାଏ ଏକ୍ସ is କେତେ ହେବ? ଏଠି 2 ଏ, ଏଟା କ'ଣ ଅଛି? Minus b minus b minus 2 b ଆସିଯିବ, ଡିଭାଇଡ଼ ବାଇ 2। ଏଟା ବି ସେଭଳିଆ ଦେଖ, ମାଇନସ୍ 2 ଏ ଆସିଲା, ଏଟା ପ୍ଲସ୍ ବି ମାଇନସ୍ ବି କାଟିଗଲା, ତାହେଲେ minus 2 a divide by 2 ଆସିଲା। Imply x is equal to କ'ଣ କରିବା? ବର୍ତ୍ତମାନ ଏଠି ଉଭୟ ପଟେ 2 2 ଅଛି, 2 କୁ କମନ୍ ନେଲେ a minus b divide by 2, ବୁଝିଲେ କି ନାହିଁ? 2 into a minus b, ଏଟା ବି ସେଭଳିଆ ଅଛି, 2 2 କାଟିଗଲା, ବୁଝିଲେ କି ନାହିଁ? ତେଣୁ ଏଠି 2 2 କାଟିଗଲେ କେତେ ରହିଲା? ଖାଲି ମାଇନସ୍ ଏ ରହିଲା। ଏଠି ବି ସେଭଳିଆ 2 2 କାଟିଗଲା, ରହିଲା ଏକ୍ସ is କେତେ ହେଲା? ଏ ମାଇନସ୍ ବି, ଆଉ ଗୋଟେ ରହିଲା ମାଇନସ୍ ଏ ରହିଲା, ବୁଝିଲେ କି ନାହିଁ? ଆମେ ପାଇଗଲେ। ଅତଏବ ସମୀକରଣର ମୂଳଦ୍ୱୟ ଏ ମାଇନସ୍ ବି ଓ ମାଇନସ୍ ଏ। ତାପରେ ଦେଖ, ଆମର 5 ନମ୍ବର ଦିଆଯାଇଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କର। ଆଇରେ ଦିଆଯାଇଛି 4 x square minus 11 x plus 6 equal to 0। ଆମେ ଲେଖିବା, ଦେଖ, ଆମର ରହିଛି 4 x square minus 11 x plus 6 equal to 0। ତାହେଲେ ଆମେ ଏଟା ଭଲ ଭାବରେ ଜାଣିଛେ, ଏଠାରେ ଏ କିଏ, ବି କିଏ, ସି କିଏ। ଏ ହେଉଛି 4, ବି ହେଉଛି ମାଇନସ୍ 11 ଏବଂ ସି ହେଉଛି କେତେ ନା 6। ଆମର ଦ୍ୱିଘାତ ସୂତ୍ର କ'ଣ ରହିଛି ଯେ x is equal to minus b plus minus b square minus 4 a c ର root over divide by whole divide by କେତେ ଆସିବ ନା 2 ଏ ଆସିବ। ଇମ୍ପ୍ଲାଏ ଦେଖ, ମାଇନସ୍ ବି କେତେ ଅଛି? ମାଇନସ୍ 11 ଅଛି। ତାପରେ ପ୍ଲସ୍ ମାଇନସ୍ ରୁଟ୍ ଓଭର କେତେ ଅଛି? Minus b, minus b square ଅଛି, ମାନେ ମାଇନସ୍ 11 ଅଛି, minus 11 square minus 4 into a, a ହେଉଛି 4 ଇଣ୍ଟୁ ସି, ସି ହେଉଛି କେତେ ଅଛି? 6 ଅଛି, whole divide by 2 a। 2 into a ର ମୂଲ୍ୟ କେତେ ଅଛି ନା ଏ ର ମୂଲ୍ୟ ଏଠି କେତେ ଅଛି? 4 ଅଛି, 2 ଇଣ୍ଟୁ 4 ଆସିଗଲା। ଇମ୍ପ୍ଲାଏ ଆମେ ନେବା, ଦେଖ, ମାଇନସ୍ 11 ମାଇନସ୍ ମାଇନସ୍ କ'ଣ ହେଇଯିବ ନା plus 11 plus minus 11 square is equal to 121 minus 4 4 16, 16 6 କେତେ ହେବ? 96। ତାର root over whole divide by 4 ଦୁନେ କେତେ ଆସିବ? 8 ଆସିବ। ଇମ୍ପ୍ଲାଏ ଏଠି କରିଦେବା 11 ପ୍ଲସ୍ ମାଇନସ୍ 121ରୁ 96 ଗଲେ କେତେ ଆସିବ ଆମର? 25 ଆସିବ। 25ର ରୁଟ୍ ଓଭର ରହିବ, ଡିଭାଇଡ଼ ବାଇ କେତେ ଅଛି? 8 ଅଛି। ଇମ୍ପ୍ଲାଏ କ'ଣ କରିବା? ଗୋଟିଏ ପ୍ଲସ୍ରେ ନେଇ ନେବା, ଗୋଟିଏ ମାଇନସ୍ରେ ନେବା, ନା ଗୋଟେ ଆଲଫା ଗୋଟେ ନେଇ ନେବା, ଗୋଟେ ବିଟା ନେଇ ନେବା। ତାହେଲେ ଏଠି ଅତଏବ ଲେଖିଦେବା ଆଲଫା, ଆଲଫା is କେତେ ହେବ ନା 11 ପ୍ଲସ୍, ଏଠି ଆଉ ଗୋଟେ କରିନେ 11 କ'ଣ କରିବା ନା ପ୍ଲସ୍ ମାଇନସ୍ ଏଠି 5 ହେବ, ରୁଟ୍ ଓଭର 25ର ମୂଲ୍ୟ କେତେ? 5 ଡିଭାଇଡ଼ ବାଇ 8। ତାହେଲେ କ'ଣ କରିବା? 11 plus 5 divide by 8।
ଇଜୁଲ କେତେ ପାରିବ? 11 5 କେତେ ହେବ? 16। 16 divide by 8 equal to 8 ଦୁନେ 16। ଏବଂ ବିଟା ଇଜୁଲ କେତେ ହେବ ନା 11 ମାଇନସ୍ 5। ଗୋଟେ ପ୍ଲସ୍ 5 ନେଇଥିଲେ, ଗୋଟେ ମାଇନସ୍ 5, କାହିଁକିନା ପ୍ଲସ୍ ମାଇନସ୍ 5 ଅଛି। ତେଣୁ ମାଇନସ୍ 5 ଡିଭାଇଡ଼ ବାଇ 8। 11ରୁ 5 ଗଲେ କେତେ ଆସିଯିବ ନା 11 5 ଗଲେ 3 ଆସିଯିବ। ବୁଝିଲେ କି ନାହିଁ? 3 ଡିଭାଇଡ଼ ବାଇ କେତେ ଆମର? 3 ନୁହେଁ, 11 5 ଗଲେ 6 ଆସିଯିବ। 6 divide by 8 equal to କାଟିଦେଲେ କେତେ ଆସିବ? 2 3 6, 2 4 8, ମାନେ 3 ଡିଭାଇଡ଼ ବାଇ 4 ଆସିଯିବ। ଏଠି ଅତଏବ ଲେଖିଦେବା ବୀଜ ଦ୍ୱୟ, ଅତଏବ ବୀଜ ଦ୍ୱୟ 2 ଓ 3 ଡିଭାଇଡ଼ ବାଇ 4। ତ ଆମର 2 ଆଇରେ ଅଛି ଦେଖ ସେଇଭଳିଆ 2x minus 1 into x minus 2 equal to 0। ତାହେଲେ ଦେଖ ଆମର ଅଛି 2x minus 1 into x minus 2 equal to 0। ତାହେଲେ ଏଟା ଗଣି କ'ଣ କରିବା? ଦ୍ୱିଘାତରେ ପ୍ରୟୋଗ କରିବା। 2x ର x କଲେ କେତେ ହେବ? 2x square minus 2 ଦୁଣେ 4x minus x ଏକ x minus minus plus 2 imply କେତେ ହେବ ନା imply 2x square minus 4x minus x କେତେ ଆସିଯିବ? Minus 4x plus 2 is equal to 0। ତାହେଲେ ଏଥର ଏ ବି ସି ପାଇଯିବା। ତାହେଲେ ଲେଖିବା ଏଠାରେ ଏ is equal to କେତେ ଆସିବ? 2, b is equal to minus 5 ଆଉ ସି is equal to କେତେ ଆସିଗଲା? 2 ଆସିଗଲା। ତାହେଲେ ଆମେ ଏଥର ଦ୍ୱିଘାତର ସୂତ୍ର ପକାଇବା। ତାହେଲେ ଏକ୍ସ is equal କେତେ ହେବ? Minus b plus minus root over b square minus 4ac divide by 2a is equal to b square ମାନେ କେତେ ଅଛି? ମାଇନସ୍ ବି ମାନେ ମାଇନସ୍ 5 ଅଛି, minus 5 plus minus root over b square ମାନେ ମାଇନସ୍ 5 ର whole square minus 4 into a ହେଉଛି 2 ଇଣ୍ଟୁ ସି ହେଉଛି କେତେ? 2 divide by 2a। 2 into a ର ମୂଲ୍ୟ ହେଉଛି କେତେ ଅଛି? 2 ଅଛି, 2 ଅଛି ଏଠି। ଇମ୍ପ୍ଲାଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 5 ପ୍ଲସ୍ ମାଇନସ୍ 5 ପଞ୍ଚା କେତେ ଆସିଯିବ? 25 ମାଇନସ୍ 4 ଦୁନେ 8, 8 ଦୁନେ 16 ରୁଟ୍ ଓଭର ଡିଭାଇଡ଼ ବାଇ 2 ଦୁନେ 4 ଇକ୍ୱାଲ୍ ଟୁ 5 ପ୍ଲସ୍ ମାଇନସ୍ କେତେ ଆସିଯିବ? 25ରୁ 16 ଗଲେ 9, root over 9 divide by 4 is equal to 5 plus minus କେତେ ହେବ? ରୁଟ୍ ଓଭର 9ର ମୂଲ୍ୟ କେତେ ହେବ? 3 ଆସିବ, 3 ଡିଭାଇଡ଼ ବାଇ 4। ତାହେଲେ ଆମେ ତାହେଲେ ଲେଖିବା ଆଲଫା ବିଟା ପକେଇବା, ବୁଝିଲେ କି ନାହିଁ? ତାହେଲେ ଆମର ଲେଖିବା ଅତଏବ ଆଲଫା is equal କେତେ ହେବ? 5 plus 3 divide by 4 is equal to 5 3 ମିଶି କେତେ ହେବ? 8 ହେବ। 8 divide by 4 is equal କେତେ ହେବ? 4 ଦୁନେ 8 ଆସିଯିବ। ଏବଂ beta is equal to a minus, sorry, a ମାନେ 5 ଅଛି ଆମର, 5 minus 3 divide by 4। 5ରୁ 3 ଗଲେ କେତେ ଆସିବ ନା 5ରୁ 3 ଗଲେ 2 ଆସିଯିବ। 2 divide by 4 is equal to 2 1 2, 2 ଦୁନେ 4, ମାନେ 1/2 ଆସିଗଲା। ତାହେଲେ ଆଲଫା ପାଇଗଲେ 2, ବିଟା ପାଇଗଲେ 1/2। ଅତଏବ ଲେଖିବା ସମୀକରଣର ମୂଳ ଦ୍ୱୟ 2 ଓ 1/2। ଦେଖ 3 ଆଇରେ ଦିଆଯାଇଛି x square minus 1 plus root over 2 into x plus root 2 is equal to 0। ତାହେଲେ ଲେଖିବା କ'ଣ? X square minus 1 plus root 2 into x plus root 2 equal to 0। ତାହେଲେ ଏଠାରେ ଏ ବି ସି ଜାଣିଛୁ, ଏଠାରେ ଏ ତାହେଲେ ଲେଖିଦେବା ଏଠାରେ ଯେ ଏ is equal କେତେ ନା 1, ବୁଝିଲେ କି ନାହିଁ? ଏ is equal to 1 ଏବଂ ବି is equal କେତେ ଅଛି ନା b is equal to minus 1 plus root over 2 ଏବଂ ସି କେତେ ଅଛି? ରୁଟ୍ 2। ତାହେଲେ ଆମେ ଏକ୍ସ ସୂତ୍ର ପକେଇବା, ବୁଝିଲେ କି ନାହିଁ? ଏ ସୂତ୍ର କ'ଣ ନା minus b plus minus b square minus 4ac ର ରୁଟ୍ ଓଭର ଡିଭାଇଡ଼ ବାଇ କେତେ ଆସିବ ନା 2a equal to ଏଠି ମାଇନସ୍ ଅଛି ବି, ବି ର ମୂଲ୍ୟ କେତେ ଅଛି? Minus 1 plus root 2, root 2 ର କ'ଣ କରିବା ନା ରୁଟ୍ 2 ଅଛି ପ୍ଲସ୍ ମାଇନସ୍ ଏଠି କ'ଣ ଅଛି? ବି ସ୍କୋୟାର, ବି ଏଇଟା ଅଛି minus 1 minus 1 plus root 2 ବର୍ଗବନ୍ଧନୀ ଦେଇଦେଲେ, ବୁଝିଲେ କି ନାହିଁ? ତାର ସ୍କୋୟାର ଦେଇଦେଲେ ମାଇନସ୍ 4 ଇଣ୍ଟୁ ଏ, ଏ ଅଛି 1 ଇଣ୍ଟୁ ସି, ସି କେତେ ଅଛି? ରୁଟ୍ 2, ତାର ହୋଲ୍ ରୁଟ୍ ଓଭର ଆସିଗଲା ଏଟା ଡିଭାଇଡ଼ ବାଇ କେତେ ଆସିବ? 2a, 2 into ଏ ର ମୂଲ୍ୟ ହେଉଛି 1, ବୁଝିଲେ କି ନାହିଁ? Equal to minus minus plus ହେଇଯିବ 1 plus ରୁଟ୍ ଟୁ ଆସିଗଲା, ପ୍ଲସ୍ ମାଇନସ୍ ଏଟା ବି ରୁଟ୍ ଓଭର ଦେଇଦେଲେ। ଏଠି କ'ଣ ଅଛି ନା ମାଇନସ୍ ୱାନ୍ ସ୍କୋୟାର, ବୁଝିଲେ କି ନାହିଁ? ମାଇନସ୍ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଠି ବି ମାଇନସ୍ ଅଛି, କ'ଣ ଆସିଯିବ? ସ୍କୋୟାର ମାନେ ୱାନ୍ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ ନା ଚାରି ଏକ ଚାରି root two whole divide by ଦୁଇ ଏକ ଦୁଇ, ଇକ୍ୱାଲ୍ ଟୁ କ'ଣ କରିବା ନା one plus root two plus minus ଏଟା ସ୍କୋୟାର କରିବା। ତାହେଲେ ସ୍କୋୟାର କଲେ କେତେ ହେବ ନା one a square plus two a b, ଏଠି two a b two root two ଆସିଯିବ, ବୁଝିଲେ କି ନାହିଁ? ମାଇନସ୍ ଫୋର୍ ରୁଟ୍ ଟୁ ଅଛି, ଏଠି ଫୋର୍ ରୁଟ୍ ଟୁ ରହିଗଲା, ତା ରୁଟ୍ ଓଭର ଏଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର ପକେଇଦେଲେ, ବୁଝିଲେ କି ନାହିଁ? ହୋଲ୍ ଡିଭାଇଡ଼ ବାଇ କେତେ ଅଛି ନା ଟୁ ଅଛି, ଟୁ ରହିଗଲା, equal to one plus root two plus minus ଦୁଇ, ଏଠି କେତେ ଅଛି? ୱାନ୍ ପ୍ଲସ୍ ଏଠି କ'ଣ ଅଛି? ଟୁ ରୁଟ୍ ଟୁ ଅଛି, ଟୁ ରୁଟ୍ ଟୁରୁ ଫୋର୍ ରୁଟ୍ ଟୁ ପଳେଇଲା, ଆଉ କେତେ ରହିବ ନା ପ୍ଲସ୍ ଏଠି ୱାନ୍ ପ୍ଲସ୍ ଟୁ ଅଛି, ୱାନ୍ ପ୍ଲସ୍ ଟୁ ରହିଲା, ତାହେଲେ ମାଇନସ୍ ଫୋର୍ ରୁଟ୍ ଟୁରୁ plus root two, two root two ପଳେଇଲା, ଆଉ କେତେ ରହିଲା? Minus two root two whole root two divide by କେତେ ଆସିଯିବ ନା ଟୁ। ଇକ୍ୱାଲ୍ ଟୁ କ'ଣ କରିବା ନା ୱାନ୍ ଅଛି, one plus root two plus minus ଏଟା କ'ଣ ଅଛି ଦେଖ, ଏଠି କ'ଣ ଅଛି? One plus two minus two root two ଅଛି, ତାହେଲେ କ'ଣ କରିବା? ୱାନ୍ ମାଇନସ୍ ରୁଟ୍ ଟୁର କ'ଣ କରିବା? ହୋଲ୍ ସ୍କୋୟାର ରୁଟ୍ ଓଭର କରିଦେଲେ whole divide by two equal to, କାହିଁକି ନା one plus two minus two root two ଅଛି, ବୁଝିଗଲେ କି ନାହିଁ? ଦେଲେ ମୁଁ କ'ଣ କରିବା? ୱାନ୍ ମାଇନସ୍ ରୁଟ୍ ଟୁ ର ହୋଲ୍ ସ୍କୋୟାର କରିଦେଲେ, ଡିଭାଇଡ଼ ବାଇ ଟୁ ଅଛି, ଟୁ ରହିଲା, ତାହେଲେ one plus root two plus minus root over square କାଟିଗଲା, ୱାନ୍ ମାଇନସ୍ ରୁଟ୍ ଟୁ କେବଳ ରହିଗଲା, ଡିଭାଇଡ଼ ବାଇ ତଳେ ଅଛି ଟୁ ଅଛି, ଟୁ ରହିଗଲା। ତାହେଲେ ଏଟା ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା। ଅତଏବ ଆଲଫା ଇଜୁଆଲ କ'ଣ ହେବ? One plus root two plus one minus root two divide by two equal to କେତେ ଆସିବ ନା equal to plus root two minus root two କାଟିଗଲା, ଏକ ଏକ ମିଶି ଦୁଇ ଆସିଗଲା, two divide by two equal କେତେ ଆସିଯିବ? କାଟିଦେଲେ ୱାନ୍ ଆସିଯିବ। ସେଗୁଡ଼ା ବିଟା ଇଜୁଆଲ ଟୁ କ'ଣ ନେବା? ଗୋଟେ ପ୍ଲସ୍ ନେଇଥିଲେ ୱାନ୍ ପ୍ଲସ୍ ରୁଟ୍ ଟୁ, ଏଟା ପ୍ଲସ୍ ମାଇନସ୍, ତେଣୁ ଗୋଟେ ପ୍ଲସ୍ ନେଇଥିଲେ ଗୋଟେ ମାଇନସ୍ ନେବା, root one minus one minus root two ହେବ, one minus root two divide by two equal to କ'ଣ ହେବ ଦେଖ। ଏଠି ସେଗୁଡ଼ା କ'ଣ ଅଛି ଦେଖ ଯେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଗଲା, ବୁଝିଲେ କି ନାହିଁ? ଏଟା ପ୍ଲସ୍ ଆସିଯିବ, କାହିଁକିନା ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବୁଝିଲେ କି ନାହିଁ? ତେଣୁ ପ୍ଲସ୍ ରୁଟ୍ ଟୁ ଆସିଗଲା, ତେଣୁ ଏଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଗଲା, ରୁଟ୍ ଟୁ ରୁଟ୍ ଟୁ କେତେ ଆସିଯିବ? Two root two divide by two, two two କାଟିଗଲା, ଏଠି ରହିଲା କେତେ? କେବଳ ରୁଟ୍ ଟୁ ରହିଲା, ବୁଝିଲେ କି ନାହିଁ? ଅତଏବ ଲେଖିବା ଯେ ସମୀକରଣର ମୂଳଦ୍ୱୟ ୱାନ୍ ଓ ରୁଟ୍ ଟୁ। ଆମର ଆଇଭିରେ ରହିଛି a into x square plus one minus x into a square plus one equal to 0। ତାହେଲେ ପ୍ରଶ୍ନ ଲେଖିବା ଦେଖ, ଆମର ପ୍ରଥମେ ରହିଛି କ'ଣ? A into x square plus one minus x into a square plus one equal to 0। ଏଇଟା ଆମର ପ୍ରଶ୍ନରେ ରହିଛି, ବୁଝିଗଲା କି ନାହିଁ? ତାହେଲେ କ'ଣ କରିବା? ଇକ୍ୱାଲ୍ ଟୁ ଏର ଏକ୍ସ ସ୍କୋୟାର କଲେ କେତେ ହେବ? A x square plus ଏକ a minus a square plus one into ଏକ୍ସଟାକୁ ପଛପଟକୁ ନେଇ ଆସିଲେ ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଅଛି ଏ ଏକ୍ସ ସ୍କୋୟାର ମାଇନସ୍ ଏଟାକୁ ପଛକୁ ନେଇଯିବା, minus a square plus one into x, ଏଟାକୁ ପ୍ଲସ୍ ଏପଟକୁ ନେଇ ଆସିଲେ ଏ ଇକ୍ୱାଲ୍ ଟୁ 0। ତାହେଲେ ଏ ଏଟା ବି ଏଟା ସି ପାଇଗଲେ, ବୁଝିଲେ କି ନାହିଁ? ତାହେଲେ ଲେଖିବା ଏଠାରେ ଏ is equal to କେତେ ହେବ? ଏ ବି is equal to କେତେ ହେବ? ମାଇନସ୍ ଏ ସ୍କୋୟାର ପ୍ଲସ୍ ୱାନ୍, ତାପରେ ସି is equal to ଏ ପାଇଗଲେ, ଆମେ ତିନୋଟି ପାଇଗଲେ। ତାହେଲେ ଲେଖିବା ଅତଏବ x is equal to minus b plus minus root over b square minus 4ac whole divided by 2a equal to b square ମାନେ କେତେ ଅଛି? Minus minus a square plus 1, ତାପରେ ଅଛି ପ୍ଲସ୍ ମାଇନସ୍ ବି ସ୍କୋୟାର ଅଛି minus a square plus 1, ତାର ହୋଲ୍ ସ୍କୋୟାର କରିଦେଲି, ମାଇନସ୍ ଫୋର୍, ଏଟା ରୁଟ୍ ଓଭର ଅଛି, ରୁଟ୍ ଓଭର ରହିବ, ଫୋର୍ ଇଣ୍ଟୁ ଏ, ଏ ହେଉଛି ଏ, ଇଣ୍ଟୁ ସି ହେଉଛି ବି ଏ ଅଛି, ତେଣୁ ଏ ହେଇଗଲା, whole divide by two into a, ଏର ମୂଲ୍ୟ ବି ସେଇ ଏ ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାନେ a square plus one plus minus ଏଠି କ'ଣ ଅଛି? ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଅଛି, ବୁଝିଗଲା କି ନାହିଁ? ହୋଲ୍ ସ୍କୋୟାର ହେଲେ କ'ଣ ହେଇଯିବ ନା ଏ ସ୍କୋୟାର ପ୍ଲସ୍ ୱାନ୍ର whole square minus four into ଏର ଏ ଗୁଲେ କେତେ ଆସିବ? ଫୋର୍ ଏ ସ୍କୋୟାର ତାର ରୁଟ୍ ଓଭର ଆସିଗଲା, ହୋଲ୍ ଡିଭାଇଡ଼ ବାଇ ଟୁ ଏକ ଟୁ ଏ ଆସିଗଲା, ବୁଝିଗଲା କି ନାହିଁ? Equal to a square plus one plus minus, ବର୍ତ୍ତମାନ କ'ଣ ଅଛି ଦେଖ, ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଅଛି, ବୁଝିହେଲା କି ନାହିଁ? ଏବଂ ଫୋର୍ ଏ ସ୍କୋୟାର ଅଛି। ଏଟା କାହାର ସୂତ୍ର ନା a square b square। A square b square ମାନେ ଏଟା ବି ହେଉଛି ୱାନ୍, ତେଣୁ ଏ ସ୍କୋୟାର ମାଇନସ୍ ବି ର whole square root over divide by two a equal to ବର୍ତ୍ତମାନ ଏ ସ୍କୋୟାର ପ୍ଲସ୍ ୱାନ୍ର ୱାନ୍ ଅଛି, plus minus root over square square କାଟିଗଲା, square root over କାଟିଗଲା, ତେଣୁ a square minus one whole divide by କେତେ ଅଛି ନା ଟୁ ଏ ଅଛି, ଟୁ ଏ ରହିଲା। ଇକ୍ୱାଲ୍ ଟୁ କେତେ ହେବ? ବର୍ତ୍ତମାନ ଏଇଟାକୁ ପାଇଗଲେ, ଗୋଟେ ପ୍ଲସ୍ର ଗୋଟେ ପ୍ଲସ୍ ମାଇନସ୍ ପାଇଗଲେ, ତାହେଲେ ଗୋଟେ ପ୍ଲସ୍ର ନେଇ ନେବା, ଗୋଟେ ମାଇନସ୍ର ନେଇ ନେବା, ବୁଝିହେଲା କି ନାହିଁ? ତାହେଲେ ଆଲଫା is କ'ଣ ହେବ ନା a square plus one plus a square minus one divide by two a is equal to, ବର୍ତ୍ତମାନ ଏଟାକୁ ସମାଧାନ କରିବା। ବର୍ତ୍ତମାନ plus a square plus one minus one କାଟିଗଲା, ଏ ସ୍କୋୟାର ସ୍କୋୟାର କେତେ ଆସିଯିବ? ଟୁ ଏ ସ୍କୋୟାର ଡିଭାଇଡ଼ ବାଇ ଏଠି ଟୁ ଏ ଅଛି, ଟୁ ଏ ରହିଲା, ଇକ୍ୱାଲ୍ ଟୁ ଟୁ ଏ, ଏଠି ଟୁ ଏ ସ୍କୋୟାର ଅଛି, ଦୁଇଟା ଅଛି, ଏଠି ଗୋଟେ ଅଛି, କାଟିଦେଲେ ଆଉ ଗୋଟେ କେବଳ ରହିଲା ଏ। ସେଭଳିଆ ବିଟା is କେତେ ହେବ? ଏ ସ୍କୋୟାର ପ୍ଲସ୍ ୱାନ୍, ଏଠି ପ୍ଲସ୍ ନେଇଥିଲେ, ଏଠି ପ୍ଲସ୍ ମାଇନସ୍ ଅଛି, ମାଇନସ୍ ନେବା, ଏ ସ୍କୋୟାର ଏଠି କ'ଣ ହେଇଯିବ? ଏଠି ମାଇନସ୍ ମାଇନସ୍ ଏଠି ପ୍ଲସ୍ ଆସିଯିବ, ପ୍ଲସ୍ ୱାନ୍ ଡିଭାଇଡ଼ ବାଇ ଏଠି ଟୁ ଆସିଯିବ, ବୁଝିହେଲା କି ନାହିଁ? ଟୁ ଏ ଅଛି, ଟୁ ଏ ରହିଯିବ, is equal to plus square minus square କାଟିଗଲା, ତେଣୁ plus one plus one plus two divide by କେତେ ଆସିଯିବ? ଟୁ ଏ। ଟୁ ଟୁ କାଟିଗଲେ, ଦୁଇ ଏକ ଦୁଇ, ତେଣୁ ୱାନ୍ ଡିଭାଇଡ଼ ବାଇ କେତେ ଆସିଯିବ? ଏ ଆସିଯିବ। ତାହେଲେ ୱାନ୍ ଡିଭାଇଡ଼ ବାଇ ଏ ଆସିଗଲା, ଗୋଟେ ଆସିଗଲା ଏ, ଗୋଟେ ଆସିଗଲା ୱାନ୍ ଡିଭାଇଡ଼ ବାଇ ଏ। ଏଠି ଅତଏବ କ'ଣ ଲେଖିବା ନା ସମୀକରଣର ମୂଳ ଦ୍ୱୟ ଏ ଓ ୱାନ୍ ଡିଭାଇଡ଼ ବାଇ ଏ। ଦେଖ, ଆମର ଭିରେ ରହିଛି six x square plus 11 x plus three equal to zero। ତାହେଲେ ପ୍ରଶ୍ନଟାକୁ ଆମେ ଲେଖିଦେବା six x square plus 11 x plus three equal to zero। ତାହେଲେ ଏଠାରେ ଲେଖିଦେବା ଯେଠାରେ ଏ is equal to କେତେ ହେବ? ସିକ୍ସ, ଏବଂ ବି is equal to 11, ଆଉ ସି is equal to କେତେ ଆସିବ? ଥ୍ରୀ ଆସିବ। ତାହେଲେ ଆମର ସେଇ ଗୋଟିଏ ସୂତ୍ର ରହିଛି, ଦ୍ୱିଘାତ ସୂତ୍ର ରହିଛି, ବୁଝିଲେ କି ନାହିଁ? ତାହେଲେ minus b plus minus b square minus four a c ର ଏଠି କ'ଣ ଆସିବ? Root over divide by two a is equal to minus b is equal to କେତେ ଅଛି? ମାଇନସ୍ ସିକ୍ସ, ବୁଝିଲେ କି ନାହିଁ? ସରି, ମାଇନସ୍ 11 ଅଛି, ମାଇନସ୍ 11 ପ୍ଲସ୍ ମାଇନସ୍ ଏଠି ବି ସ୍କୋୟାର ଅଛି, ତାହେଲେ ରୁଟ୍ ଓଭର କରିଦେଲେ ବି ସ୍କୋୟାର ମାନେ ହେଉଛି ବି ହେଉଛି 11, 11 square minus four into a ହେଉଛି ସିକ୍ସ ଇଣ୍ଟୁ ସି ହେଉଛି କେତେ? Three divide by two a। Two ଏ ର ମୂଲ୍ୟ ହେଉଛି six equal to minus 11 minus 11 ରହିଲା, plus minus 11 square is କେତେ ହେବ? 121, ରୁଟ୍ ଓଭର ରହିବ, 121 ମାଇନସ୍ ଛତିରି 18, 18 ଚଉ କେତେ ହେବ? 72। ତାହେଲେ 72 ଡିଭାଇଡ଼ ବାଇ କେତେ ଅଛି? ଛଅ ଦୁନେ 12 is equal to minus 11 plus minus root over 121ରୁ 72 ପଳେଇଲା, ଆଉ କେତେ ଆସିବ? 49, ବୁଝିଗଲେ କି ନାହିଁ? 49 ଡିଭାଇଡ଼ ବାଇ 12 ଆସିଲା, is equal to minus 11 plus minus 49ର root over କେତେ ଆସିବ ନା ପ୍ଲସ୍ ମାଇନସ୍ ସେଭେନ୍ ଡିଭାଇଡ଼ ବାଇ କେତେ ଆସିବ ନା 12। ତାହେଲେ ଏଥର ଆମେ ପକାଇବା ଆଲଫା ସୂତ୍ର, ବିଟା ସୂତ୍ର ପକାଇଦେବା, ବୀଜ ଦୁଇଟି କାଢ଼ିବା। ଅତଏବ ଆଲଫା is equal କେତେ ହେବ? Minus 11 plus seven divide by two। ଗୋଟେ ପ୍ଲସ୍ରେ ନେଇ ନେଲେ, ତାହେଲେ ମାଇନସ୍ 11 ସାତ ପଳେଇଲେ କେତେ ଆସିବ? ସାତ ଚାରି 11, ତାହେଲେ କେତେ ଆସିବ? ଫୋର୍ ଡିଭାଇଡ଼ ବାଇ ଟୁ ଆସିଗଲା, ସରି 12, four minus four divide by 12। ତେଣୁ ଚାରି ଏକ ଚାରି, ଚାରି ତିରି 12, ତାହେଲେ ମାଇନସ୍ ୱାନ୍ ଡିଭାଇଡ଼ ବାଇ ଥ୍ରୀ ଗୋଟେ ଆସିଗଲା, ବୁଝିଗଲେ କି ନାହିଁ? ତାପରେ ବିଟା ନେବା, ବିଟା ମାଇନସ୍ 11 ଏଠି ପ୍ଲସ୍ ନେଇଥିଲେ, -7 divide by 12 ନେବା। ତାହେଲେ 7 11 7 କେତେ ହେବ? ମାଇନସ୍ 18 ଆସିଯିବ। 18 ଡିଭାଇଡ଼ ବାଇ 12 ଇଜୁଆଲ କେତେ ଆସିବ ନା ଆମେ କାଟିଦେବା, 6 3 18, 6 ଦୁନେ 12, -3/2 ଆସିଗଲା। ତାହେଲେ ଗୋଟେ କେତେ ପାଇଗଲେ? ଅତଏବ ଲେଖିଦେବା ସମୀକରଣର ମୂଳଦ୍ୱୟ -1/3 ଓ -3 ଡିଭାଇଡ଼ ବାଇ 2। ତାହେଲେ ଆମେ ବୀଜଦ୍ୱୟ ପାଇଗଲେ। ଦେଖ, ଭିଆଇରେ ଦିଆଯାଇଛି 2x square plus 41x minus 115 equal to 0। ତାହେଲେ ଦେଖ, 2x square plus 41x minus 115 equal to 0। ତାହେଲେ ଲେଖିବା ଏଠାରେ a is equal to 2, b is equal to 41, c is equal କେତେ ଦିଆଯାଇଛି? ମାଇନସ୍ 115। ତାହେଲେ ଆମେ ଦ୍ୱିଘାତ ସୂତ୍ର ପକାଇଦେବା, x is equal to minus b plus minus root over କେତେ ଆସିବ ନା b square, root over b square minus 4ac divide by 2a is equal to minus b କେତେ ଅଛି? 41। ତାହେଲେ ମାଇନସ୍ 41 ପ୍ଲସ୍ ମାଇନସ୍ 41ର square minus 4 into a ହେଉଛି 2 ଇଣ୍ଟୁ ହେଉଛି ମାଇନସ୍ 115। ତାର ଏଠି ରୁଟ୍ ଓଭର ଅଛି ରହିଲା, divide by 2a, 2 into a ରହୁଛି 2, ତେଣୁ 2 ଇଣ୍ଟୁ 2 ରହିଲା, is equal to minus 41 plus minus 41 square। ତ 41 ସ୍କୋୟାର is କେତେ ହେବ ନା 1681 ମାଇନସ୍ 4 ଦିନ 8, ବୁଝିଲେ କି ନାହିଁ? 4 ଦିନ 8, 8 115 ଗଲେ କେତେ ଆସିବ? ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବୁଝିଲେ କି ନାହିଁ? ପ୍ଲସ୍ ହେଇଯିବ, କେତେ ହେବ? 920। ତ ରୁଟ୍ ଓଭର ଡିଭାଇଡ଼ ବାଇ 2 ଦୁନେ 4 is equal to minus 41 plus minus 1681 ଯୁକ୍ତ ଏଠି କେତେ ହେବ ନା 92, 920। ତାହେଲେ 1 0 ମିଶି 1, 8 2 10ରୁ 0 ହାତ ହେଲା 1, 9 6 15 ମିଶି 16ରୁ 6 ହାତ ହେଲା 1, 1 1। ବୁଝିଲା କି ନାହିଁ? ତାହେଲେ 1601 ରୁଟ୍ ଓଭର ଡିଭାଇଡ଼ ବାଇ କେତେ ଆସିଯିବ ନା 4 equal to minus 41 plus minus 1600ର 81, 1601ର root over ହେଇଯିବ, କେତେ ଆସିଯିବ? 51। ବୁଝିଲେ କି ନାହିଁ? ପ୍ଲସ୍ ମାଇନସ୍ 51 ଡିଭାଇଡ଼ ବାଇ 4। ତାହେଲେ ଆମେ ଆଲଫା ବିଟା ସୂତ୍ର ପକାଇଦେବା, ବୁଝିଲେ କି ନାହିଁ? ତାହେଲେ ଆମର ଅତଏବ ଆଲଫା ଇଜୁଆଲ କେତେ ହେବ? ଗୋଟେ ପ୍ଲସ୍ରେ ନେବା, ଆଲଫାରେ ପ୍ଲସ୍ ହୁଏ, ମାଇନସ୍ 41 ପ୍ଲସ୍ 51 ଡିଭାଇଡ଼ ବାଇ 4। ସେଭଳିଆ ବିଟାରେ ବି ନେଇ ନେବା, ମାଇନସ୍ 41 ମାଇନସ୍ 51 ଡିଭାଇଡ଼ ବାଇ 4। ତାହେଲେ ଏଇଟା ବାହାର କରିବା। ତାହେଲେ 51 41 ପଳେଇଗଲା, 51 ଏଠି ପ୍ଲସ୍ 41 ଇଜୁଆଲ ଟୁ 5, ବୁଝିଲେ କି ନାହିଁ? 51 10 ଆସିଯିବ, 10 ଡିଭାଇଡ଼ ବାଇ 4 ଇଜୁଆଲ 2 ଦ୍ୱାରା କାଟିଦେଲେ 2 ପଞ୍ଚା 10, 2 ଦୁଣେ 4, 5 ଡିଭାଇଡ଼ ବାଇ 2 ପାଇଗଲେ। ବିଟା ଇଜୁଆଲ କେତେ ହେବ? 1 1 ମିଶି 2, 5 ମିଶି 6, ମାଇନସ୍ 62 ଡିଭାଇଡ଼ ବାଇ 4, 4 5 ମିଶି 9 ହେଇଯିବ, 92, 92 divide by 4 equal କେତେ ଆସିଯିବ ନା 4 ଦୁନେ 8, 9 6 କରୁଥିଲା, 4 3 12, ମାଇନସ୍ 23 ପାଇଗଲେ। ତାହେଲେ ଏଠି ଯେତେବେଳେ ଲେଖିଦେବା ବୀଜ ଦ୍ୱୟ 5 ଡିଭାଇଡ଼ ବାଇ 2 ଓ ମାଇନସ୍ 23। ଦେଖ, V2Iରେ ଦିଆଯାଇଛି 12 x square plus x minus 6 equal to 0। ତାହେଲେ ଲେଖିବା 12 x square plus x minus 6 equal to 0। ତାହେଲେ ଏଠାରେ କିଏ ଲେଖିବା? ଏ is equal to କେତେ ଜାଣିଛ? 12। ବି is equal to କେତେ? 1। ଆଉ ସି is equal to କେତେ ଦିଆଯାଇଛି? ମାଇନସ୍ 6। ତାହେଲେ ଏକ୍ସ is equal to ସୂତ୍ର ପକେଇବା minus b plus minus root over b square minus 4ac whole divide by 2a। Minus b is equal to minus 1, ବୁଝିହେଲା କି ନାହିଁ? ତାହେଲେ ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ minus 1 whole square minus 4 into a ହେଉଛି 12 ଇଣ୍ଟୁ ସି ହେଉଛି ମାଇନସ୍ 6ର ଏଠି root over divide by 2a, 2 into ଏ ର ମୂଲ୍ୟ ହେଉଛି 12 is equal to minus 1 plus minus 1 square is equal to 1। ତାହେଲେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବୁଝିଲେ କି ନାହିଁ? 6 4 24, 12 4 48, 48 6 କେତେ ଆସିଯିବ ନା 289, ବୁଝିଲେ କି ନାହିଁ? 289 89ର ରୁଟ୍ ଓଭର ଡିଭାଇଡ଼ ବାଇ କେତେ? 12 ଦୁନେ 24 is equal to minus 1 plus minus କେତେ ଆସିଯିବ? 289 ମାଇନସ୍ 1 କେତେ ଆସିଯିବ ନା 290। ଆମର 200 ଏଠି କେତେ ହେବ? 88 ହେବ। 288, 288। ଏଠି କ'ଣ ଅଛି? 288, ଏକ ମିଶି 290 ହେଇଗଲା, ସରି, 289। 289 ତା root over divide by 24 is equal to minus 1 plus minus 289 root over କେତେ ଆସିଯିବ? 17। ଡିଭାଇଡ଼ ଏଠି 24 ଅଛି, 24 ରହିଲା। ତାହେଲେ ଏଠି ଲେଖିଦେବା, ଅତଏବ ଆଲଫା ଇଜୁଲ କେତେ ଆସିବ? ମାଇନସ୍ 1 ପ୍ଲସ୍ 17 ଡିଭାଇଡ଼ ବାଇ 24 ଏବଂ beta is equal to minus 1 minus 17 divide by 24 is equal to 17ରୁ 1 ପଡ଼ିଲେ କେତେ ଆସିବ? 16। ତେଣୁ 16 ଡିଭାଇଡ଼ ବାଇ 24 ଇଜୁଲ କେତେ ଆସିଯିବ? ବର୍ତ୍ତମାନ କାଟିଦେବା। 8 ଦୁନେ 16, 8 ତିରି 24, 2/3 ଆସିଗଲା। 17 ମିଶି ମାଇନସ୍ 18 ଡିଭାଇଡ଼ ବାଇ 24। ବୁଝିହେଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ କାଟିଦେବା। ତାହେଲେ କେତେ ଆସିଯିବ? 6 ତିରି 18, 6 4 24, ମାଇନସ୍ 3 ଡିଭାଇଡ଼ ବାଇ 4 ଆସିଗଲା। ଅତଏବ ବୀଜ ଦ୍ୱୟ କେତେ ଆସିବ ନା 2/3 ଓ ମାଇନସ୍ 3 ବାଇ 4 ହେଲା। V3 ରେ ଦିଆଯାଇଛି ଦେଖ, 6x plus 5 into x minus 2 equal to 0। ତାହେଲେ ଲେଖିବା ଦେଖ, 6x plus 5 into x minus 2 equal to 0। ୟାକୁ ପରିବର୍ତ୍ତନ କରିଦେବା, ୟା ସହିତ ଗୁଣିବା। 6 ର x ଗୁଣିଲେ କଲେ କେତେ ହେବ? 6x square minus 6 ଦୁଣେ 12 x plus 5 ର x ଗୁଣନ କଲେ କେତେ ହେବ? 5x minus 5 ଦୁଣେ 10 equal to 0 imply 6x square minus 12ରୁ 5 ପଳେଇଲେ କେତେ ହେବ? 7 ରହିବ, minus 7x minus 10 equal to 0। ତାହେଲେ ଆମେ ଏ ବି ସି ପାଇଗଲେ। ତାହେଲେ ଲେଖିବା ଏଠାରେ a is equal to 6, b is equal to କେତେ ହେବ? ମାଇନସ୍ 7 ଓ c is equal to କେତେ ହେବ? ମାଇନସ୍ 10 ଆସିଯିବ। ବୁଝିଲେ କି ନାହିଁ? ମାଇନସ୍ 10 ଆସିଗଲା। ତାହେଲେ ଆମେ ଏ ବି ସି ପାଇଗଲେ। ତାହେଲେ ଆମେ ସୂତ୍ର ପକାଇବା। ଅତଏବ x is equal କେତେ ହେବ? Minus b plus minus root over b square minus 4ac whole divide by 2a। ତାହେଲେ ମାଇନସ୍ ବି କେତେ ଅଛି? Minus 7 plus minus minus 7 whole square minus 4 into a, a ହେଉଛି 6, ଇଣ୍ଟୁ ସି, ସି ହେଉଛି ମାଇନସ୍ 10। ତାର ହୋଲ୍ ରୁଟ୍ ଓଭର ଅଛି ରହିଲା, divide by 2 into a, ଏର ମୂଲ୍ୟ ହେଉଛି 6, imply minus minus plus 7 plus minus 7 ସତା 49। ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ କେତେ ହେବ ନା 6 4 24, 10, 240। ତାର ରୁଟ୍ ଓଭର ହେଇଗଲା 6 ଦୁଣେ 12 is equal to 7 plus minus 240, 9 9 0 ମିଶି 9, 4 4 8, 2କୁ 2, 289 root over divide by 12 is equal to 7 plus minus 289 root over କେତେ ହେବ? 17। ତେଣୁ 7 divide by 17 divide by 12 is equal କେତେ ହେବ? ଆମେ ଆଲଫା ଆଉ ବିଟା ନେଇ ନେବା। ଅତଏବ ଆଲଫା ଇଜୁଲ କେତେ ହେବ ନା 7 ପ୍ଲସ୍ 17 ଡିଭାଇଡ଼ ବାଇ 12। ଆଉ ଗୋଟେ ବିଟାରେ କ'ଣ ହେବ? 7 ମାଇନସ୍ 17 ଡିଭାଇଡ଼ ବାଇ 12। କାହିଁକି ଗୋଟେ ପ୍ଲସ୍ରେ ନେଲେ, ଗୋଟେ ମାଇନସ୍ରେ ନେଲେ। 17 7 କେତେ ହେବ? 7 7 14, ମାନେ 24। 24 ଡିଭାଇଡ଼ ବାଇ 12, 12 ଦୁଣେ 24, ଗୋଟେ ଟୁ ହେଇଗଲା। ଏଠାରେ କେତେ ନେଇଛି ଦେଖ ନା 17, ମାଇନସ୍ 17ରୁ 7 ପଳେଇଲା, ଆଉ 10 ରହିଲା। ମାଇନସ୍ 10 ଡିଭାଇଡ଼ ବାଇ 12 ଇଜୁଲ କେତେ ଆସିବ? ଦୁଇ ଦ୍ୱାରା କାଟିଦେଲେ ଦୁଇ ପଞ୍ଚା 10, ଦୁଇ ଛଅ 12, 5 ଡିଭାଇଡ଼ ବାଇ 6 ଆସିଗଲା। ଅତଏବ ଲେଖିଦେବା, ସମୀକରଣର ବୀଜଦ୍ୱୟ 2 ଓ ମାଇନସ୍ 5 ଡିଭାଇଡ଼ ବାଇ 6 ହେବ। ଦେଖ, I x ରେ ଦିଆହେଇଛି 15 x square minus x minus 28 equal to 0। ତାହେଲେ ନେବା ଆମେ 15 x square minus x minus 28 equal to 0। ତାହେଲେ ଲେଖିବା ଏଠାରେ a is equal to 15, b is equal to minus 1, c is equal କେତେ ଅଛି? ମାଇନସ୍ 28 ଅଛି। ତାହେଲେ x ସୂତ୍ର ପକେଇଦେଲେ, ଅତଏବ X is equal to କ'ଣ ହେବ? Minus b square, minus b minus b plus minus b square minus 4ac ର ରୁଟ୍ ଓଭର ଡିଭାଇଡ଼ ବାଇ କେତେ ଆସିବ ନା 2a। ମାଇନସ୍ ବି ମାନେ ମାଇନସ୍ ୱାନ୍ ଅଛି, ବୁଝିଲେ କି ନାହିଁ? Minus one plus minus minus one whole square, ତାର ମାଇନସ୍ ଫୋର୍ ଇଣ୍ଟୁ ଏ ହେଉଛି 15, ଇଣ୍ଟୁ ସି ହେଉଛି ମାଇନସ୍ 28, ତାର ରୁଟ୍ ଓଭର ରହିଲା, ଡିଭାଇଡ଼ ବାଇ କେତେ ନା 2a ହେଉଛି 15। ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ହେଇଗଲା, plus minus one square is to one, plus 15 ଚଉ 60, 60ର 28 ଗୁଣିଲେ କେତେ ହେବ? 1680, ତା ରୁଟ୍ ଓଭର ଡିଭାଇଡ଼ ବାଇ 15 ଦୁନେ 30, is equal to one plus minus 1680 ଏକ କେତେ ଆସିଯିବ? 1681, ତା root over divide by 30, is equal to one plus minus 1681 root over କେତେ ହେବ? 41। ବୁଝିଲେ କି ନାହିଁ? Plus minus 41, one plus plus minus 41 divide by 30। ଅତଏବ ଆଲଫା is କେତେ ହେବ ନା alpha is equal to one plus 41 divide by 30, ଆଉ ଗୋଟେ ହେଉଛି beta is equal to one minus 41 divide by 30। ଗୋଟେ ପ୍ଲସ୍ରେ ନେଲେ, ଗୋଟେ ମାଇନସ୍ ନେଲେ, 41 ଏକ କେତେ ହେବ? 42। 42 ଡିଭାଇଡ଼ ବାଇ 30 ଇଜୁଆଲ କେତେ ହେବ? 42କୁ 30, 42 ଆଉ 30 କାଟିଦେବା, 5 ଦ୍ୱାରା କାଟିଦେବା, 6 ଦ୍ୱାରା କାଟିଦେଲେ କେତେ ହେବ? 6 ପଞ୍ଚା 30, 6 ସତା 42, 7 ଡିଭାଇଡ଼ ବାଇ 5 ପାଇଗଲେ। ବୁଝିଲେ କି ନାହିଁ? 7 ଡିଭାଇଡ଼ ବାଇ 5 ପାଇଗଲେ। ଏଟା ବି ସେଇଭଳିଆ 41ରୁ ମାଇନସ୍ 41ରୁ 1 ପଳେଇଲା କେତେ ହେବ? ମାଇନସ୍ 40, 40 ଡିଭାଇଡ଼ ବାଇ 3, 30। 10 ଦ୍ୱାରା କାଟିଦେଲେ 10 4 40, 10 3 30, ତାହେଲେ 4 ଡିଭାଇଡ଼ ବାଇ 3 ପାଇଗଲେ। ଅତଏବ ସମୀକରଣର ମୂଳଦ୍ୱୟ 7 ଡିଭାଇଡ଼ ବାଇ 5 ଓ ମାଇନସ୍ 4 ଡିଭାଇଡ଼ ବାଇ 3। ଦେଖ, ଏକ୍ସରେ ରହିଛି x plus 5 into x minus 5 equal to 39 ରହିଛି। ତାହେଲେ କ'ଣ କରିବା ଦେଖ, x plus 5 into x minus 5 equal to କେତେ ରହିଛି? 39। ଇମ୍ପ୍ଲାଏ ଦେଖ, ଏକ୍ସର ଏକ୍ସର କେତେ ହେବ? ଏକ୍ସ ସ୍କୋୟାର, ବୁଝିଲେ କି ନାହିଁ? X square plus minus minus 5ର 5 ଗୁଣିଲେ 5 ପଞ୍ଚା 25 is equal to 39। Equal to କ'ଣ କରିବା ନା equal to x square minus କେତେ ଅଛି? 25। ଏଟା ଉପରେ ବସିଲେ କ'ଣ ହେଇଯିବ? Minus 39 equal to 0, equal to x square 9 5 14ରୁ 4 ହାତ ହେଲା 1, 3 2 5 6, ମାଇନସ୍ 64 ଇକ୍ୱାଲ୍ ଟୁ 0। ତାହେଲେ ଏଠାରେ ବି ନାହିଁ, ବୁଝିହେଲା କି ନାହିଁ? ତାହେଲେ ଲେଖିବା ଏଠାରେ a is equal to 1, b is equal to 0, c is equal to କେତେ ହେବ? ମାଇନସ୍ 64। ତାହେଲେ ଅତଏବ ଲେଖିବା x is equal to minus b plus minus root over b square minus 4ac divide by 2a equal to minus b ମାନେ 0 ଅଛି, ତାହେଲେ ମାଇନସ୍ 0 ପ୍ଲସ୍ ମାଇନସ୍ 0ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି 1 ଇଣ୍ଟୁ ସି ହେଉଛି କେତେ? ମାଇନସ୍ 64, ତା root over divide by 2 into 1, ଏର ମୂଲ୍ୟ 1 is equal to 0। ତାହେଲେ ପ୍ଲସ୍ ମାଇନସ୍ କେତେ ହେବ? 200, ଏଠି 4 1 4, 4 6 24ରୁ 4 ହାତ ହେଲା 2, 6 4 1 4, 4 4 16, 16ରୁ 6 ହାତ ହେଲା 1, 4 6 24, 1 ମିଶି 25, 256। ବୁଝିଲା କି ନାହିଁ? ତା ରୁଟ୍ ଓଭର ଡିଭାଇଡ଼ ବାଇ 2 1 2 ଇଜୁଆଲ ଜିରୋର ମୂଲ୍ୟ କିଛି ନାହିଁ। ତାହେଲେ ଖାଲି ପ୍ଲସ୍ ମାଇନସ୍ କେତେ ଆସିବ? 16, ରୁଟ୍ ଓଭର 256ର ମୂଲ୍ୟ କେତେ? 16, ହୋଲ୍ ଡିଭାଇଡ଼ ବାଇ କେତେ ଆସିବ? 2 ଆସିଯିବ। ବୁଝିଲେ? ତାହେଲେ ଆମେ ନେବା ଆଲଫା ଇଜୁଆଲ କେତେ ନା 16 ଡିଭାଇଡ଼ ବାଇ 2, ଆଉ ଗୋଟେ ବିଟା ନେବା। ବିଟା କେତେ ନେବା ନା ମାଇନସ୍ 16 ଡିଭାଇଡ଼ ବାଇ 2, କାହିଁକିନା ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ। 2 ଅଷ୍ଟାଙ୍ଗ 16, ଗୋଟେ 8 ପାଇଗଲେ, ଆଉ ଗୋଟେ 2 ଅଷ୍ଟାଙ୍ଗ 16 ମାଇନସ୍ ପାଇଗଲେ, ପ୍ଲସ୍ ଗୋଟେ ମାଇନସ୍ ଗୋଟେ। ଅତଏବ ସମୀକରଣର ବୀଜଦ୍ୱୟ 8 ଓ ମାଇନସ୍ 8। ତ ଏଇଠି ତ ବହୁତ ସମୟ ହେଇଗଲାଣି, 5 ନମ୍ବର ପାଖରେ ରଖୁଛୁ। ନେକ୍ସଟ ଆମେ 6 ନମ୍ବର ପାଖରେ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।